ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଆଜି ବୁଧବାର ଏବଂ ଆଜି ବୁଧବାରରେ ଆମ ସହିତ ଅଛନ୍ତି, ଆଜି ମାର୍ଚ୍ଚ ମାସ 15 ତାରିଖରେ ଆମ ସହିତ ଅତିଥି ବସିଛନ୍ତି।
ଏବଂ ଆଜିର ଅତିଥି ଆସିଛନ୍ତି ଯିଏକି ଲାଇଟ୍, କ୍ୟାମେରା, ଆକ୍ସନ୍ କହିବାକୁ ବହୁତ ଭଲ ପାଆନ୍ତି। ସିଏ କାହିଁକି ସେଇଟା କରିବାକୁ ଭଲ ପାଆନ୍ତି? ଥାଏ ନା କିଛି କି ଆକ୍ଟିଂ କରିପାରିଲେନି ବା ଆଉ କିଛି ନ କରିପାରିଲେ ଡିରେକ୍ସନ୍ ଦେବାକୁ ମନ ହୁଏ, କିନ୍ତୁ ତା ଭିତରେ ବି ଗୋଟେ ଗୋଟେ ଆକ୍ଟର ଥାଆନ୍ତି, ନିଜେ ଭଲ ଆକ୍ଟର ନହେଲେ କୁଆଡ଼େ ଭଲ ଡିରେକ୍ସନ୍ ଦେଇପାରନ୍ତିନି, ଏଇଟା କଥାରେ ଅଛି।
ବିଲକୁଲ। ସୋ ଆଜି ଆମ ସହିତ ଏମିତି ଜଣେ ଯାତ୍ରା ନିର୍ଦ୍ଦେଶକ ଅଛନ୍ତି, ଯେଉଁ ଯାତ୍ରା ନିର୍ଦ୍ଦେଶକ କି ଅନେକ ଗୁଡ଼ିଏ ସୁପରହିଟ୍ ଯାତ୍ରା ନାଟକ ଆମକୁ ଭେଟି ଦେଇଛନ୍ତି। ସେ ଖରାପ ଝିଅର ଗପର କଥା ହଉ ବା ହଉ ଏ ଆଖି ତୁ କାନ୍ଦନାର କଥା ହଉ, ଏମିତି ବହୁତ ଚର୍ଚ୍ଚିତ ନାଟକର ନିର୍ଦ୍ଦେଶକ ଅଛନ୍ତି।
ଲମ୍ବା ଲିଷ୍ଟ ଅଛି ଆକ୍ଚୁଆଲି, ବହୁତ ଲମ୍ବା ଲମ୍ବା ଲିଷ୍ଟ।
ବହୁତ ଲମ୍ବା ଲିଷ୍ଟ ଅଛି ଆଉ ସେ ଲମ୍ବା ଲିଷ୍ଟ ବିଷୟରେ ମଧ୍ୟ କଥା ହେବା ଏବଂ ତାଙ୍କ ସହିତ ଆଜିର ଏ କଥାବାର୍ତ୍ତା ଜାରି ରହିବ। ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଡାଏଲ୍ କରି ସିଧାସଳଖ ପ୍ରଶ୍ନ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶାନ୍ତନୁ ଓଝା ମହୋଦୟ।
ଶାନ୍ତନୁ ଓଝା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ,
ସୁସ୍ଥ?
ବହୁତ ଭଲ।
ଏଇ ଶାନ୍ତନୁ ଓଝାଙ୍କ ଉପରେ ଗୋଟେ ବରଗଛ ତଳେ ଆପଣ ଜନ୍ମ ନେଲେ, ଅନନ୍ତ ଓଝାଙ୍କ ସୁପୁତ୍ର ଆପଣ,
ଆଚ୍ଛା, ଭାଇ।
ତାଙ୍କ ଭାଇ। ତେଣୁ ସେ ଯେଉଁ ବରଗଛ ପାଖରେ ଟିକେ ଶାନ୍ତନୁ ଓଝା ସେତିକି ନାଁ ନେମ୍ ଫେମ୍ କମେଇବାରେ ଟିକେ କଷ୍ଟ ହେଲା କି?
କଷ୍ଟ ତ ନିଶ୍ଚୟ ହେଲା, ତଥାପି ପ୍ରଥମେ ମୁଁ କହୁଛି ଓଡ଼ିଶାର ଅଗଣିତ ନ୍ୟୁଜ୍ ସେଭେନ୍ ଦେଖୁଥିବା ଦର୍ଶକଙ୍କୁ ମୋର ମଥାନତ ପ୍ରଣାମ। ଏ ଛୋଟିଆ ମଣିଷର ସେଠି ଯେଉଁ ନାଁ କମେଇବା, ଯଦି କିଛି ନଥିବ ପାଖରେ ଗୁଣ, ଯେତେ ବଡ଼ ଜାଗାକୁ ନେଇଗଲେ ସଫଳ କେବେ ହେଇପାରିବେନି।
ବଟ୍ ବେଳେବେଳେ ଆମେ ଦେଖୁ କି ଟ୍ୟାଲେଣ୍ଟ ଥାଏ, କିନ୍ତୁ ହଁ ତାଙ୍କ ଭାଇ ତ ସିଏ ଭଲ କରିବେ କହିକି ଟିକେ ହେଳା କରିଦିଅନ୍ତି।
ଏହା ହେଇଛି କି ଆପଣଙ୍କ ଜୀବନରେ?
ଏଇଟା ହୁଏ କି ବେଳେବେଳେ, ବା ଆପଣଙ୍କ ଉପରେ ବହୁତ ପ୍ରେସର ରୁହେ କି ହଁ ତାଙ୍କ ଭାଇ ତ ସେ ସେତିକି ଲେଭେଲର ଭଲ କରିବେ? ପ୍ରେସରଟା ବେଳେବେଳେ ଲୋକଙ୍କୁ ମାନେ ଯେଉଁ କୁହନ୍ତି ନା ଅଣ୍ଡର ପ୍ରେସରରେ ରହିକି ଆପଣ ପରଫର୍ମାନ୍ସଟା ଦେଇପାରନ୍ତିନି, ସେ ନର୍ଭସନେସଟା ଥାଏ, ମୁଁ ଯଦି ନ କରିବି କ'ଣ କହିବେ, ସେଭଳିଆ ହବନି ତ, ଗୋଟେ କମ୍ପାରିଜନ୍ ବାଇ ଡିଫଲ୍ଟ ଆସିଯାଏ।
ହଁ, ସେମିତି ନାଇଁ, ସେମିତି ବି ହେଇଛି, କିନ୍ତୁ ସେଥିରେ ଲାଗିନି ମୋତେ।
ଲାଗିନି ତ ଭାଇଙ୍କର କ'ଣ ଅବଦାନ ୟା ପଛରେ?
ନା।
ସିଏ ଜଣେ ବରିଷ୍ଠ ନାଟ୍ୟକାର,
ଆଜ୍ଞା,
ହୁଁ।
ଏପଟେ ଆପଣ ନିର୍ଦ୍ଦେଶକ, କ'ଣ ଦି ଭାଇ ଓଡ଼ିଶାକୁ ସମ୍ଭାଳିବେ ବୋଲି ଏଇଆ କରିଥିଲେ ନା କ'ଣ? ୟା ପାଇଁ ଦାୟୀ କିଏ?
ଏ ନା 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 ନା,
ସିଏ ଲେଖିବେ, ଆପଣ ଡିରେକ୍ସନ ଦେବେ।
ୟା ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଆ ପାଇଁ ଦାୟୀ ହେଉଛି ଅନନ୍ତ ଓଝା ନାଟ୍ୟକାର ହେବା, ଶାନ୍ତନୁ ଓଝା ନିର୍ଦ୍ଦେଶକ ହେବା, ଆ ପାଇଁ ଦାୟୀ ହେଉଛନ୍ତି ମୋ ଅଜା
ଅଜା।
ଆଚ୍ଛା
ଆଚ୍ଛା,
କୈଳାସ ମହାରଣା।
ମାନେ
ଆମେ ଦେଖିନୁ, ବାପା କହନ୍ତି ଯେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ସେ ଗୋଟି ପୁଅ ନାଚ ଶିଖଉଥିଲେ।
ଆଚ୍ଛା, ତାଙ୍କୁ ଶିଖଉଥିଲେ?
ହଁ, ଆମ ଅଜା କୈଳାସ ମହାରଣା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା,
ମୁଁ ପ୍ରାୟ ଭାବୁଛି ସେଇଠୁ ସେ କଳା ଆମ ପାଖକୁ ଆସିଛି।
ଓକେ। ଆପଣ କେତେ ଭାଇ?
ଆମେ ଚାରି ଭାଇ।
ଚାରି ଭାଇ। ଆପଣ ନା ଶାନ୍ତନୁ, ଅନନ୍ତ, ବାକି ଭାଇମାନଙ୍କ ନା?
ପଦ୍ମନାଭ, ନୃସିଂହ।
ଅନ୍ୟମାନେ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଲେ?
ନା,
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଆସି ଖୁସି?
ନିଶ୍ଚୟ।
ମାନେ ଭାଇଙ୍କ ପଛେ ପଛେ ଆପଣ ଆସିଲେ। ଭାଇ ଅନନ୍ତ ସାର୍ କ'ଣ ବଡ଼ ଥିଲେ, ସବୁଠୁ ବଡ଼?
ହୁଁ ହୁଁ।
ତାଙ୍କ ତଳେ ଆପଣ?
ନା, ମୋ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିବାର ଗୋଟେ କାରଣ ଅଛି।
କ'ଣ କାରଣ ସାର୍?
କ'ଣ କାରଣ?
କାରଣଟା ଏଇଆ ହେଉଛି, ଅନନ୍ତ ଓଝା ଏ ନାଟ୍ୟ ଜଗତକୁ ଅନେକ ଭଲ ନାଟକ ଦେଇଛନ୍ତି,
ଡେଫିନେଟଲି,
ଅନେକ କଳାକାରଙ୍କୁ ସେ ମଣିଷ କରିଛନ୍ତି,
ହୁଁ,
ଆଉ ଯେଉଁ ନାଟକ ସେ ଦେଇଛନ୍ତି ତା ମାଇଲ ଖୁଣ୍ଟ ହେଇକି ରହିଛି। ସେ ଏତେ ଶୀଘ୍ର ଚାଲିଯିବେ,
ଏହା ତ କେହି ବି ଭାବିନଥିଲେ ତେଣୁ।
ସେଇଥିପାଇଁ ଭଗବାନ ବା ଈଶ୍ୱର ଏ ଶାନ୍ତନୁ ଓଝା ଛୋଟିଆ ମଣିଷକୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇ ଆସିଲା।
ଆପଣ 2004ରେ ଗଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ 2004 ମସିହାରେ।
ଆଜ୍ଞା,
ତା
2004 ପୂର୍ବରୁ କରୁଥିଲେ କ'ଣ?
ମୁଁ ସର୍ଭିସ୍ କରିଥିଲି,
ଜବ୍ କରିଥିଲେ।
ଚାକିରି କରୁଥିଲେ। ଚାକିରି ଛାଡ଼ି ଏଥିରେ
ଚାକିରି ଛାଡ଼ିଲି ଭାଇଙ୍କ ଯୋଗୁଁ। ଭାଇ ସବୁବେଳେ ମୋତେ କହନ୍ତି ତୁ ଯାତ୍ରାକୁ ପଳେଇଆ। ମୁଁ କହିଲି ମୁଁ ଇଏ କ'ଣ କରିବି, ତୁ ଆ।
ଆଚ୍ଛା, ସତରେ କେବେ ମନ ହେଇନି ଆକ୍ଟିଂ କରିବେ? ଭାଇ ଯେହେତୁ ଜଣେ ନାଟ୍ୟକାର, ମୁଁ ଗୋଟେ ଆକ୍ଟିଂ କରନ୍ତି ବା ତାଙ୍କ ଜୀବିତ ଥିଲାବେଳେ ମୁଁ ଗୋଟେ ଡିରେକ୍ସନ୍ ଦିଅନ୍ତି, ସେଟା କେବେ ମନକୁ ଆସିନି?
ଭାଇ ଥିଲାବେଳେ ମୁଁ ଡିରେକ୍ସନ୍ ଦେଇଛି।
ଦେଇଛନ୍ତି।
ଖରାପ ଝିଅର ଗପ ତାଙ୍କର ଲେଖା ନାଟକ, ଯେଉଁଟାକି ବହୁତ ଆମର ଭୁବନେଶ୍ୱର ଖଣ୍ଡଗିରିରେ 7 ଦିନ ଧରି ହେଇଥିଲା। ଏବଂ ତୁଳସୀ ନାଟକର ଆଖି ତୁ କାନ୍ଦେନା, ସେ ମଧ୍ୟ ମାଇଲେଜ, ସେ ମଧ୍ୟ 7 ଦିନ ହେଇଥିଲା। ତାପରେ ଏ ନୁହେଁ କାହାଣୀ ନା ଏ କାହାଣୀର ଶେଷ କେଉଁଠି, ଯେଉଁଟାକି ଆମ ଭାଇଙ୍କର ଶେଷ ନାଟକ ଥିଲା।
ଆଜ୍ଞା। ତେବେ ପିଲାଦିନ କେମିତି ଥିଲା ଆପଣଙ୍କର?
ଦୁଷ୍ଟ।
ଦୁଷ୍ଟ? କ'ଣ ସବୁ ଦୁଷ୍ଟାମି କରୁଥିଲେ?
ଯେହେତୁ ସେକେଣ୍ଡ ବେଶୀ ଟିକେ ଦୁଷ୍ଟ।
ଦୁଷ୍ଟାମି ନୁହଁ, ଦୁଷ୍ଟାମିଟା ମୁଁ କରେ, କିନ୍ତୁ ବାପା ମୋତେ କିଛି କହନ୍ତିନି। ଭାଇ କହୁଛି ଦୁଷ୍ଟାମି କରିସାରୁ ତାପରେ ହଁ।
ତାପରେ ଧୁଆ। ପିଲାଦିନ ଗାଁରେ
ଯଦି କେବେ ରାଗି ଯାଇଥିବି, ଡାକୁଦେବେ ଘରେ ସମସ୍ତେ ଖାଇବ, ସେ କିଛି କହିବେନି।
ପିଲାଦିନ ଗାଁରେ ବିତିଛି?
ଗାଁ କୋଉଠି ସାର୍?
ବୀରନୀଳକଣ୍ଠପୁର।
ଆଜ୍ଞା।
କେନ୍ଦ୍ରାପଡ଼ାର ବୀରନୀଳକଣ୍ଠପୁର, ଗୋବରୀ କୂଳରେ ଆମ ଗାଁ। ଆଉ ଯେଉଁଥିପାଇଁ ସେ ନଈକି ଆମେ କେବେ ଭୁଲିବୁନି।
ଆଚ୍ଛା, ଡିମିରି ଫୁଲ।
ଆଜ୍ଞା।
ଆପଣଙ୍କ ଘରର ନା?
ଆଜ୍ଞା।
ଏମିତି ନାଁଟେ କିଏ ଦେଇଥିଲେ ଆଉ ଏ ନାଁଟି କାହିଁକି ଦିଆଯାଇଛି ଆପଣଙ୍କ ଘରର?
ଡିମିରି ଫୁଲ ଏଇଟା ଆମ ଭାଇ ଦେଇଥିଲେ।
ଅନ୍ତ ଦେଇଥିଲେ? ଆଜ୍ଞା।
କ'ଣ ମାନେ କିଛି କାରଣ କିଛି ନା ଫୁଲଟାର ନାଁ ଭଲ ଲାଗିଲା ସେଥିପାଇଁ?
ନାଇଁ ନାଇଁ ନାଇଁ, ଡିମିରି ଫୁଲର ଅନ୍ୟ ନାମ ହେଉଛି ଧର୍ମ।
ଆଜ୍ଞା।
ଥରେ ରାଜା ଘୋଷଣା କଲେ ଯେ ଡିମିରି ଫୁଲ କିଏ ଆଣିକି ମୋତେ ଦେଖାଇ ପାରିବ। ସମସ୍ତେ ଆସିଲେ, କେହି ଡିମିରି ଫୁଲ ଦେଇପାରିବେ, ସମସ୍ତ ମୁଣ୍ଡ କାଟ ହେଲା। ଯୁବକ ଡିମିରି ଫୁଲ ନେଇକି ଆସିଥିଲା, କିନ୍ତୁ ଆମେ ଡିମିରି ଫୁଲ କେହି ଦେଖିନେ।
ଆଚ୍ଛା।
କିଏ ଦେଖିଛ କି? କିଏ ଦେଖିଛ କି? ଗୋଟେ ମହାରାଜ ଫୁଲ ଆଣିଛି। ରାଜା କହିଲା, ଆহ କି ବାସ୍ନା, କି ସୁନ୍ଦର ଦେଖାଯାଉଛି, କିନ୍ତୁ ଫୁଲ ନଥିଲା ତା ଦେହରେ। ସେ ଯୁବକ କହିଥିଲା ଯେ ଫୁଲକୁ ଯିଏ ଦେଖି ନପାରିବ ସିଏ ବେଶ୍ୟାସକ୍ତ।
ଆରେ।
ପୁରୁଷ ହେଇଥିଲେ, ନାରୀ ହେଇଥିଲେ ବିଟପି, ଚରିତ୍ରହୀନା। ଖାଲି ହାତକୁ ନେଇ ଦେଖେଇଥିଲା ସମସ୍ତେ, ସମସ୍ତେ କହିଲେ ବଢ଼ିଆ ଦେଖାଯାଉଛି, କାରଣ ବିଟପି ହେଇଯିବେ, ବେଶ୍ୟାସକ୍ତ ହେଇଯିବେ। ବୁଝିପାରିଲେ ନା? ଡିମିରି ଫୁଲ ଧର୍ମ,
ସେଥିପାଇଁ ସେ ଘର ନାଁ ଡିମିରି ଫୁଲ।
ସେଥିପାଇଁ ଘର ନାଁ ଡିମିରି।
ଆଜ୍ଞା।
ଶାନ୍ତନୁ ଭାଇ, ଡିରେକ୍ସନ ଆକ୍ଚୁଆଲି ଦେବା କେବେଠାରୁ ଆରମ୍ଭ କଲେ ଆପଣ? ଇଏ ତ ପ୍ରଫେସନାଲ ପାର୍ଟିକୁ ସିନା ଆପଣ 2004ରୁ ଆସିଲେ।
ବଢ଼ିଆ କଥା, 2003 ମସିହା।
କାରଣ କ'ଣ ଥିଲା ଯେ ଆପଣ ସେଠି ଡିରେକ୍ସନ ପାଇଁ?
ନା, ମୋତେ ଏମିତି କହିଲେ, ତା ଭାଇ କହିଲେ ତୁ ଯାଉନୁ। ମୁଁ ଯେଉଁଦିନ ମୋର ପ୍ରଥମ ନାଟକ ମଞ୍ଚସ୍ଥ ହେଲା, ମୋ ବଡ଼ ପୁଅ ସେନ ସମ୍ପର୍କର ଜନ୍ମ।
ଆଚ୍ଛା, ବାହାଘର ସରିଯାଇଥିଲା ସେତେବେଳକୁ?
ହଁ।
ବାহ, ଗୋଟେ ସୁନ୍ଦର ଦିନ। ଏପଟେ ପ୍ରଥମ ନାଟକର ନିର୍ଦ୍ଦେଶନା, ସେପଟେ ପ୍ରଥମ ପୁଅ, ମାନେ ମେମୋରେବଲ ଡେ ଆପଣଙ୍କ। ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ଥିଲା ରାଖି ଦେଇଗଲା ଆଖିରେ ଲୁହ।
ଆଚ୍ଛା।
ମନୋଜ ପଣ୍ଡାଙ୍କ ନାଟକ।
ଓକେ, ସୋ ଆମେଚର ଥିଲା ନା ପ୍ରଫେସନାଲ ଥିଲା? ଆମେଚର ଥିଲା। ସୋ ଆମେଚର ଆଣ୍ଡ ପ୍ରଫେସନାଲ ଭିତରେ କିଛି ଫରକ ଅଛି?
ସେଟା ବହୁତ ଫରକ।
କ'ଣ ଫରକ ସବୁ ଆପଣ ଅନୁଭବ କରନ୍ତି ଜଣେ ନିର୍ଦ୍ଦେଶକ ଭାବରେ?
ସେଠି ଜମି ଚାଷ କରାଯିବ, ପାଣି ଛିଞ୍ଚା ହେବ, ସେ ପାଗ ହେବ, ମଞ୍ଜି ବୁଣା ହେବ, ଗଛ ହେବ, ଫୁଲ ଫୁଟିବ। ଯଦି ଭଲ ଫୁଲ ହେଲା ଲୋକ କହିବେ ଭଲ ଚାଷ ହେଇଛି।
ଆଜ୍ଞା।
ଯଦି ଗଛ ଭୁରିଗଲା କହିଲା ହେ ବାଗ ଚାଷ କରିପାରିନି ଚାଷୀ। କିନ୍ତୁ ସେଠି ଚାଷ ହେଇଯାଇଛି,
ସେଠି ଭଲ କରିବାର ହିଁ ଅଛି।
ହଁ, ସେଠି ଫୁଲ ଫୁଟେଇବାର ଅଛି।
ଆଜ୍ଞା।
ଏଠି ମୂଳରୁ ଯିବାର ଅଛି ଚାଷ କରିକି।
ଆପଣଙ୍କର ବହୁତ ଗୁଡ଼ିଏ ଲମ୍ବା ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, ଯେମିତି ଖରାପ ଝିଅର ଗପ, ଆଖି ତୁ କାନ୍ଦନା, ବାପା ରାଗିଛନ୍ତି, ଭଲ ପାଇ କିଏ ଭଲରେ ଅଛି, ତମର ଭୁଲ ନା ମୋର ଭୁଲ, କହିବାକୁ ଲାଜ ଲାଗୁଛି, ବାବୁରେ ହାରିଗଲେ କାନ୍ଦିବୁ ନାହିଁ, କଥା ତ ଏତିକି, ତୁମେ ମୋ ପାଇଁ, ମନ ବୁଝୁନି କି ଲୁହ ସରୁନି, କଥା ଦେଇଛି ମୁଁ କାନ୍ଦିବି ନାହିଁ, ଭୁଲ ବୁଝିବନି ମୋତେ, ଖେଳ ଖେଳୁଛି ଉପରବାଲା, ଏମିତି କାହାଣୀ ଲେଖିଛି କିଏ, ମୁଁ ଝିଅଟିଏ ନୁହେଁ ଗପଟିଏ, ଏମିତି ବନ୍ଧନ ଯୋଡ଼ିଛି କିଏ। ଆହୁରି ଲମ୍ବା ଲିଷ୍ଟ ମଧ୍ୟ ଅଛି। ତେବେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ, ଅନେକ ଗୁଡ଼ିଏ ଡିରେକ୍ସନ୍ସ ଦେଇଛନ୍ତି। ଡିରେକ୍ଟର ଯେଉଁ ନାଁଟି କମେଇ ପାରେନି, ଆକ୍ଟର ତାଠୁ ଅଧିକ ନାଁ କମାନ୍ତି। ସେଇଟା ଜଣେ ଡିରେକ୍ଟର ଭାବରେ କଷ୍ଟ ଦିଏ କି? ଗୋଟେ ସମୟ ଥିଲା ଅନନ୍ତ ଓଝା କହିଲେ ନାଟକ ଦଳ ଚାଲୁଥିଲା, କିନ୍ତୁ ଆଜି ନାଟ୍ୟକାର ନିର୍ଦ୍ଦେଶକଙ୍କ ନାଁରେ ଦଳ ଚାଲୁନାହିଁ। ବର୍ତ୍ତମାନର ପରିସ୍ଥିତି ବଦଳି ଯାଇଛି। ବର୍ତ୍ତମାନର ପରିସ୍ଥିତି ଆସିଯାଇଛି ଅଭିନେତା କିଏ, ଭିଲିଆନ କିଏ, ଏଇମାନଙ୍କ ନାଁରେ ଚାଲୁଛି ପାର୍ଟି।
କୋଉ ପାର୍ଟି?
ୟାକୁ କେମିତି ଦେଖୁଛନ୍ତି ଜଣେ ନିର୍ଦ୍ଦେଶକ ଭାବରେ?
ସମୟ ଥିଲା ଯାତ୍ରା ପାର୍ଟିର ମାଲିକମାନେ ନାଟ୍ୟକାରଙ୍କ ପାଖକୁ ଯାଉଥିଲେ, ଅନନ୍ତ ଓଝା, କୈଳାସ ମଲ୍ଲିକ, କିଶୋର ମହାପାତ୍ର, ହୃଷିକେଶ ଷଡ଼ଙ୍ଗୀ।
ସେତେବେଳେ ନାଟ୍ୟକାରମାନଙ୍କ ନାଁରେ ଚାଲୁଥିଲା ନାଟକ, ବହି ପାଠି ଗୁଡ଼ିକ ଚାଲୁଥିଲା।
ସେତେବେଳେ ମାଲିକମାନେ
କାହାଣୀ ଉପରେ
ନାଟ୍ୟକାରମାନେ ଘରୁ ଯାଉଥିଲେ, ସାର୍ ମୋତେ ନାଟକ ଏ ବର୍ଷ ଦିଅନ୍ତୁ। କିନ୍ତୁ ଆଜିର ସମୟରେ ନାଟ୍ୟକାରମାନେ ମାଲିକ ଘରକୁ ଯାଉଛନ୍ତି ନାଟକ କରିବାକୁ।
ନଗଲେ ପେଟ ଅପୋଷା ରହିବ ଯେ,
ପେଟ ଅପୋଷା ରହିବ ଯେ ସେ କଥା ଠିକ୍।
କାରଣ ବର୍ତ୍ତମାନ ନାଟ୍ୟକାରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି,
ହଁ, ଆପଣ
କିନ୍ତୁ କାହାଣୀ ସେଇଭଳିଆ ଆସିପାରୁନି।
ତ କାହାଣୀ ସେଇଭଳିଆ ଲୋକଙ୍କୁ ବାନ୍ଧିକି ରଖିପାରୁନି।
ନା, ମୁଁ ଗୋଟେ ନାଟକ ଦେଖିଲି, ସେ ନାଟକର ନାଁ କହୁନି।
ଆଜ୍ଞା, ଟିକେ ଅଟକେବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ଦିଲ୍ଲୀପ ଅଛନ୍ତି ଯାଜପୁରରୁ।
ନମସ୍କାର
ନମସ୍କାର
ଆଜ୍ଞା, ନମସ୍କାର। ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ବଡ଼ ଭାଇଙ୍କୁ ମୋର ନମସ୍କାର।
ସାର୍, ଆପଣଙ୍କୁ ନମସ୍କାର।
ହଁ ନମସ୍କାର,
ଆଜ୍ଞା, ଆଉ ହଁ, ଆଉ ବଡ଼ ଭାଇ ଅପାଙ୍କୁ ମୋର ନମସ୍କାର।
ଆଜ୍ଞା, ନମସ୍କାର ଦିଲ୍ଲୀପ ଭାଇ, କ'ଣ ପ୍ରଶ୍ନ?
ହଁ, ପ୍ରଶ୍ନ ହଉଛି ଆଜ୍ଞା, ଏମିତି ଟିକେ ନାଟକ ଟିକେ ଲେଖାଲେଖି କରୁଛୁ, ଆଉ ଭାଇଙ୍କି ପଚାରୁଛୁ ଯଦି ତା ଭିତରକୁ ଟିକେ ପଶିବାକୁ ହବ, କଣ କରିବାକୁ ପଡ଼ିବ?
ଆଚ୍ଛା, ନାଟକ ଲେଖୁଛନ୍ତି, ତାକୁ ନିର୍ଦ୍ଦେଶନା ଦେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
କ'ଣ କରି ମାନେ
ଭାଇଙ୍କ ପାଖରେ ଯୋଗାଯୋଗ କରିବାକୁ ପଡ଼ିବ।
ଆପଣ ନିର୍ଦ୍ଦେଶନା ଦେବେ ନା ଆପଣ ନିଜେ ଲେଖୁଛନ୍ତି?
ଲେଖୁଛୁ ଭାଇ, ଲେଖୁଛୁ ଆମେ। ଆଉ ଏମିତି ଭାଇଙ୍କ ପାଖକୁ କଣ କେମିତି ଟିକେ ଗଲେ ସୁବିଧା ହବ କି କଣ କେମିତି ଯାଇ ହବ?
ଭାଇଙ୍କ ପାଖକୁ ଗାଡ଼ିରେ, ମୋଟର ସାଇକେଲରେ, ବସ୍ରେ, ଯେଉଁଥିରେ ଚାହିଁବେ ସେଥିରେ ଯାଇପାରିବେ, ଦେଖା କରିପାରିବେ ଏବଂ ଦେଖା କରିବା ଦରକାର ମଧ୍ୟ।
କିନ୍ତୁ ତାଙ୍କ ପାଖକୁ ନ ଯାଇ ଭଲ ନିର୍ଦ୍ଦେଶକଙ୍କ, ହଁ ଅବଶ୍ୟ ହଁ
ଭାଇଙ୍କ ପାଖକୁ ଯାଇପାରିବେ
ଆସ ମୋ ପାଖକୁ ଆସ, କଥା ହେବା।
ଆଜ୍ଞା।
ହେଲା ଦିଲୀପ,
ଯୋଗାଯୋଗ ଟିକେ କରିବୁ ଆଜ୍ଞା, ନମ୍ବର ତ ଆମେ ଜାଣିନୁ।
ଆପଣ କାର୍ଯ୍ୟକ୍ରମ ଶେଷରେ ଆମ ନମ୍ବର ପାଇଯିବେ।
ହଁ, ହ୍ୱାଟ୍ସଆପ୍ ନମ୍ବର ଅଛି।
ବର୍ତ୍ତମାନ ସୋସିଆଲ ମିଡ଼ିଆ ସମୟରେ ଆପଣଙ୍କ ନମ୍ବର ଜାଣିପାରୁନାହାନ୍ତି ଭାଇ, ଏଇଟା ଗୋଟେ ବହୁତ ବଡ଼।
କଣ କରିବା, ଆମେ ଟିକେ ରହିଯାଇଛୁ ତ ଗାଁ ଭିତରେ, ତେଣୁକରି ବାହାରକୁ ବାହାରିବାକୁ ଟିକେ ଆମକୁ ଅସୁବିଧା।
ଆଜ୍ଞା, ଯେତେବେଳେ ବି ମୋର ଗୋଟିଏ ମାନେ ଅନୁରୋଧ ରହିବ ଆପଣମାନଙ୍କୁ, ଯେତେବେଳେ ବି କୌଣସି ନିର୍ଦ୍ଦେଶକଙ୍କ ପାଖକୁ ଯାଉଛନ୍ତି ଆପଣଙ୍କ ନାଟକକୁ ନେଇ, ଆଟଲିଷ୍ଟ 4-5ଟି ନାଟକ ନେଇକି ଯାଆନ୍ତୁ, ଗୋଟିଏ ନାଟକ ନେଇକି ନ ଯାଆନ୍ତୁ ଏବଂ 4-5ଟି ନାଟକ ଉଚିତ ଭାବରେ DTP କରି ନେଇକି ଯାଆନ୍ତୁ ଏବଂ ନାଟକ ନେଇକି ଗଲାବେଳେ ସମୟ ଦେଇକି ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଏତିକି ଅନୁରୋଧ ରହିବ ଆପଣମାନଙ୍କୁ। Thank you very much. ତେବେ ଆଜି ନିର୍ଦ୍ଦେଶକଙ୍କୁ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ସିଧାସଳଖ ପଚାରିପାରିବେ, କଥା ହେଇପାରିବେ।
ଜୀବନ ଜାତକ ଭାଗ୍ୟ କଷୁଥାଏ ନୀତି ମନର ଗଣିତ। ସମୟ ହାତରେ ଲେଖା ଜୀବନ ଜାତକ, ଭାଗ୍ୟ କଷୁଥାଏ ନୀତି ମନର ଗଣିତ। କେବେ ଦୁଃଖ ସାଥେ ସନ୍ଧି ହୁଏ, କେବେ ସୁଖ ଆସି ଫେରିଯାଏ। କେବେ ଦୁଃଖ ସାଥେ ସନ୍ଧି ହୁଏ, କେବେ ସୁଖ ଆସି ଫେରିଯାଏ। ଆଖି ଲୁହ ସାଜେ ସେଠି ନିଜର ମିତ୍ର।
ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନିର୍ଦ୍ଦେଶକ ଶାନ୍ତନୁ ଓଝା, ଯିଏକି ବରିଷ୍ଠ ନାଟ୍ୟକାର ଅନନ୍ତ ଓଝାଙ୍କର ସାନ ଭାଇ ଏବଂ ଯାହାଙ୍କର ଅନେକ ନାଟକ ଆପଣ ଦେଖିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଦିଲ୍ଲୀପ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଅଛନ୍ତି।
ନମସ୍କାର
ନମସ୍କାର।
ହଁ, good morning to all of you and to Breakfast Odisha.
Good morning sir.
ମୋର ଦିଲୀପ ଭାଇଙ୍କୁ ଗୋଟିଏ କ୍ୱେଶ୍ଚେନ୍ ଯେ, ଓ ସରି, ଓକେ, ହଁ,
ଶାନ୍ତନୁ ଭାଇ। ହଁ,
ଆପଣ ନିଜ ନାଁଟା କହିଦେଲେ,
ଶାନ୍ତନୁ ଭାଇଙ୍କି ଗୋଟେ କ୍ୱେଶ୍ଚେନ୍ ଯେ ଯାତ୍ରା ପାର୍ଟିରେ ଆମର କଳାକାର ଯେତେବେଳେ ଗୋଟେ ବହୁତ ନାଁ ହେଇଯାଉଛି, ସେ ଯାତ୍ରା ପାର୍ଟି ଚେଞ୍ଜ କରୁଛି, ବିଭିନ୍ନ ପାର୍ଟିକି ଚେଞ୍ଜ କରିଦଉଛି, ବହୁତ ନାମୀ ଦାମୀ ପାର୍ଟିକି, ଶିବାନୀ ହଉ, କୋଣାର୍କ, ବିଭିନ୍ନ ପାର୍ଟି ଚେଞ୍ଜ ହଉଛି, ମୁଁ କାହାର ନାଁ ନଉନି।
ହଁ,
ତ ଇଏ ଗୋଟେ କ୍ୱେଶ୍ଚେନ୍। ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଉ କଳାକାର ମାନେ ଯାତ୍ରା ପାର୍ଟି ବଦଳେଇବା, ଏଇଟା ଯଦି ଠିକ କାହିଁକି, ଆଉ କାହିଁକି ଏଇଟା କେତେ ଦୂର ଠିକ, କେତେ ଦୂର ଯୁକ୍ତିଯୁକ୍ତ?
ଓକେ। ପାର୍ଟି ବଦଳାଇବା କେତେ ଦୂର ଠିକ୍ ଠାକ୍, ଏଥିରେ ଜଣେ ନିର୍ଦ୍ଦେଶକ କ'ଣ କହିପାରିବେ? ମୁଁ
ପାର୍ଟି ବଦଳେଇବା ସେଇଟା ତାଙ୍କ ଉପରେ ନିର୍ଭର କରେ। ହୁଏତ ଯେଉଁ କମ୍ପାନୀ ସେମାନେ କାମ କରୁଛନ୍ତି ସେ ଓନର ସହିତ ତାଙ୍କର କିଛି ହେଇଗଲା, ବା ସେ ଯେଉଁ ଡିମାଣ୍ଡ କରୁଛନ୍ତି କିଛି ପଇସା ଅଧିକା ଓନର ଦେଇପାରିଲେନି, ପାର୍ଟି ବଦଳେଇ ଦିଅନ୍ତି।
କିନ୍ତୁ ନିର୍ଦ୍ଦେଶକ ମାନେ ସେଇଟା ପ୍ରାୟ କମ୍ କରନ୍ତି।
ନା ନା,
ପରିବେଶ ପରିସ୍ଥିତି ବେଳେବେଳେ ପାର୍ଟି ବଦଳାଇବା ପାଇଁ ବାଧ୍ୟ କରେ ବହୁତ କଳାକାରମାନଙ୍କୁ। ବେଳେବେଳେ ପାରିଶ୍ରମିକ ଆଉ ପରିବେଶ, ଏ ଦୁଇଟା ଭିତରେ ଛନ୍ଦି ହେଇଯାଏ ଗୋଟେ କଳାକାର। ତେଣୁ ତା ଭିତରେ
ସବୁରି ମୂଳରେ ଅର୍ଥ, ଠିକ କଥା।
ତେଣୁ ବେଳେବେଳେ ଚେଞ୍ଜ କରିବାକୁ ପଡ଼େ। ଏବଂ ବର୍ତ୍ତମାନ କିନ୍ତୁ ବହୁତ କଳାକାର ଅଛନ୍ତି ଯେଉଁମାନେ କି 10 ବର୍ଷ 12 ବର୍ଷ ଧରିକି ମଧ୍ୟ ପାର୍ଟିରେ ଅଛନ୍ତି, କିନ୍ତୁ ସେ ନେମ୍ ଫେମ୍ ବି କମେଇ ପାରୁନାହାନ୍ତି। ସେ 10 ବର୍ଷ 12 ବର୍ଷ ରହିଲା ପରେ ବି ଏଇଟା ବି ତ ଆପଣ ଦେଖୁଥିବେ ନିହାତି।
ହଁ, ନିଶ୍ଚୟ ନିଶ୍ଚୟ।
ପ୍ରତାପ ଅଛନ୍ତି ପୁରୀରୁ।
Good morning.
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା ପ୍ରତାପ ଭାଇ।
ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ନମସ୍କାର, ଭଲ ଅଛି।
ଆଜ୍ଞା ସାର୍, ଜଣେ ନିର୍ଦ୍ଦେଶକ ହିସାବରେ ଯେତେବେଳେ ଆପଣଙ୍କୁ ଏକାଧିକ ପାର୍ଟିର ମାନେ ଅଫର ଆସେ କି ଯାତ୍ରା, ଆପଣ ସେଇଟାକୁ କେମିତି ମ୍ୟାନେଜ କରନ୍ତି?
ଗୋଟେ ସମୟରେ, ହଁ, ୟେସ୍, ବଢ଼ିଆ କଥାଟିଏ।
କ'ଣ ହେଲା?
ଗୋଟେ ସମୟରେ ଦି ଚାରିଟା ପାର୍ଟିରୁ ଆସିଲେ।
ଏ ଯେମିତି ଆଖଡ଼ା ଆରମ୍ଭ ହେଉଛି, ଆଖଡ଼ା ଆରମ୍ଭ ହେଲା ବେଳକୁ ସବୁ ପାର୍ଟିର ତ ନାଟକ ଚାଲୁଛି, ସେ ସମୟରେ ଏକାଥରେ ଦୁଇ ତିନିଟା ନାଟକ ଡିରେକ୍ସନ ଦେବାରେ ଟାଇମ୍ ମ୍ୟାନେଜ କେମିତି କରନ୍ତି?
ଆଜ୍ଞା, ସେଇ ସମୟରେ ଆପଣ କେମିତି ସେଇଟା ମ୍ୟାନେଜ କରନ୍ତି?
ନାଇଁ, ଗୋଟେ ନାଟ୍ୟକାର ଚାହିଁଲେ ଏକାଥରେ ତିନିଟା ପାଟିରେ ନାଟକ ଦେଇପାରିବ କି ଦୁଇଟା ପାଟିରେ ନାଟକ ଦେଇପାରିବ,
ଆଜ୍ଞା।
ଆଚ୍ଛା,
କିନ୍ତୁ ନିର୍ଦ୍ଦେଶକ ଗୋଟେ ପାଟିରେ କାମ କରିପାରିବ।
ଗୋଟିଏ ପାର୍ଟିରେ କାମ, କିନ୍ତୁ ଗୋଟିଏ ପାର୍ଟିରେ ତ ପେଟ ପୋଷି ହେବନି।
ତାପରେ ଡେଟ୍ ଥବ ଆର ପାଟିକି, ଧର 10 ଦିନ ଡେଟ୍ ଅଛି, ନାଟକ ସରିଗଲା, କିନ୍ତୁ ଏକକାଳୀନ
10 ଦିନରେ ଗୋଟେ ନାଟକ, 10 ଦିନରେ ଗୋଟେ ନାଟକ ଶିଖିବା ସହଜ ହେଇଥାଏ?
ଏବେ ତ ଚାହୁଁଛନ୍ତି ସେମାନେ ଯେତେ ଶୀଘ୍ର ସାରିଦିଅ।
ଏବେ ତ ଆହୁରି କମିଯାଉଛି, 5 ଦିନରେ ସରିଯାଉଛି ଏବେ।
7 ଦିନ ଭିତରେ
ହଁ, ଆମେ ସୁଟିଂ ନାଟକ କରୁଥିଲୁ, 4 ଦିନ 5 ଦିନ ସରିଯାଏ।
ସେମାନେ
ଆଜ୍ଞା, thank you Pratap ଭାଇ।
ଏତେ ଜଲ୍ଦି ଦେବା ଫଳରେ ସେ ଯୋଉ କ୍ୱାଲିଟିଟା ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଟା ତ ପହଞ୍ଚି ପାରୁନି। ସେଇଥିପାଇଁ ଲୋକ ଗୀତ ପରେ ଅଧା ଉଠିକି ପଳେଇ ଆସୁଛନ୍ତି, ଅଧା ନାଟକରୁ ଆସୁଛନ୍ତି।
ନା, ନାଟକର କାହାଣୀ ଯଦି ମଜବୁତ ଥିବ ଲୋକ କେବେ ବି ଉଠିକି ଆସିବେନି। କାହାଣୀ ଯଦି ହାଲକା ଥବ ଭଲ ଲାଗୁନି।
ଏମିତି ବି ବେଳେବେଳେ ଦେଖୁଛୁ କି ପୁରୁଣା କାହାଣୀରେ ଟିକେ ନୂଆ ତୁଅ କରିକି ସେମ୍ ବଟଲ ଭିତରେ ଅଲଗା ଜିନିଷ ଦେଇକି ବି ବିକ୍ରି କରୁଛନ୍ତି।
ହଁ,
ସେୟା ମଧ୍ୟ ବେଶୀ ହେଉଛି ଆଜିକାଲି।
ଏଇଟା ବର୍ତ୍ତମାନ ବେଶୀ ହଉଛି।
ସେଇଟା ବର୍ତ୍ତମାନ ବେଶୀ ହେଉଛି। ଗୋଟେ କଥା ଆଜି ନ୍ୟୁଜ୍ 7 ମାଧ୍ୟମରେ ମୁଁ କହିବାକୁ ଚାହେଁ, ଅନେକ ନାଟକ ମୁଁ ଦେଖୁଛି, ନାଟକ ତା ଭିତରୁ ଅନନ୍ତ ଓଝାଙ୍କ ନାଟକ ବହୁତ ଅଛି।
ହଁ,
ନିଶ୍ଚୟ।
ନାଇଁ, ନାଟ୍ୟକାର ମାନେ ନାଟକ ଲେଖୁଛନ୍ତି, ସେ ନାଟକ ମୁଁ ଦେଖୁଛି, ତା ଭିତରେ ଅନନ୍ତ ଓଝାଙ୍କ କାହାଣୀ ଅଛି, ସଂଳାପ ଅଛି।
ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଗୋଟେ କଥା, ଗୋଟେ ନାଟକ ଯାଇଥିଲେ ଦେଖିବା ପାଇଁ, ସେ ବିଷୟରେ କହୁଥିଲେ ଆପଣ, ରହିଗଲେ କଥା, ଆମେ ଅଟକେଇ ଦେଇଥିଲୁ ଆପଣଙ୍କୁ ଟେଲିଫୋନ୍ ଆସିବା ଫଳରେ। ଓକେ, ଠିକ୍ ଅଛି ସାର୍।
ହଁ,
ଶାନ୍ତନୁ ଭାଇ, ଗୋଟେ କଥା ହେଉଛି କି ପ୍ରଫେସନାଲ ପାର୍ଟିରେ ଡିରେକ୍ସନ ଦେବା, ବର୍ଷକୁ ଥରେ ଆପଣମାନଙ୍କର କାମ ଜୁନ୍ ମାସରେ ଆଖଡ଼ା ଘରରେ କାମ, ବାକି ଦିନ କରନ୍ତି କ'ଣ?
ହୁଁ ହୁଁ
ଏ ପ୍ରଶ୍ନ ବହୁ ଜଣଙ୍କର ଥାଏ।
ବା
ବର୍ଷର ବାକି 11 ମାସ କରନ୍ତି କ'ଣ ନିର୍ଦ୍ଦେଶକମାନେ?
କିଏ କ'ଣ କରେ ସେ କଥା ଆଜ୍ଞା ମୁଁ କହିପାରିବିନି।
ଶାନ୍ତନୁ ଓଝା କରନ୍ତି କ'ଣ?
ହଁ, ଶାନ୍ତନୁ ଓଝା କ'ଣ କରେ ମୁଁ କହିଦେଉଛି।
କ'ଣ କରନ୍ତି?
ପ୍ରାକ୍ଟିକାଲି ଯିଏ ବଡ଼ ହେଇଛି ସେ ତଳୁ ଆସିକି ହେଇଛି, ନାଇଁ କି? କେହି କେବେ ହଠାତ୍ ଉପରେ ବସିଯାଇନି,
ଆଜ୍ଞା,
ପାହାଚ ପରେ ପାହାଚ ଯାଇଛି। ଯେଉଁ ପାହାଚରୁ ମୁଁ ଆସିଛି ସେଇ ପାହାଚକୁ ମୁଁ ଓହ୍ଲେଇଯାଏ।
ତାମାନେ ଗାଁ ଆଡ଼େ ଟିକେ ବୁଲି ଯାଆନ୍ତି।
ନା, ଭୁଲ କହିଲେ। ଯେତେବେଳେ ମୁଁ ଯାତ୍ରା ଜଗତକୁ ଆସିନଥିଲି,
ଚାକିରି କରୁଥିଲେ ଆପଣ?
ଚାକିରି କରୁଥିଲେ।
ଚାକିରି କରୁଥିଲି, ତାପରେ ଡ୍ରାମା ଲାଇନ୍କି ଆସିଲି।
ଆଚ୍ଛା,
ମୋ ଜୀବନର ପ୍ରଥମ ନାଟକ ହେଉଛି ଖରାପ ଝିଅର ଗପ, ମାନେ ଏ କ୍ଲାସ୍ ପାର୍ଟିରେ କରିବା।
ଏ କ୍ଲାସ୍ ପାର୍ଟିରେ।
ସେଟା ହଁ,
ତା ପୂର୍ବରୁ 200 250 ନାଟକରେ ମୁଁ ନିରୀକ୍ଷଣ କରିସାରିଥିଲି,
ଆଚ୍ଛା,
ମାନେ ମଞ୍ଚ ନାଟକ, ମଞ୍ଚ ନାଟକ
ମଞ୍ଚ ନାଟକ,
ଗାଁରେ ଯେଉଁଗୁଡ଼ିକ ହୁଏ
ଗାଁରେ ଯୋଉ ଛୋଟ ମୋଟ।
B class party, C class party. ସବୁବେଳେ ମୁଁ ଗୋଟାଏ କଥା କହେ, ଭାଇ ମୁଁ ବଡ଼ ପାର୍ଟିରେ ନାଟକ କରିପାରିବିନି? ନା କରିବୁ, ମୁଁ ଚାନ୍ସ ଦେଉନା କାହିଁକି, ଏତେ ଲୋକଙ୍କୁ ଦେଉଛ? ତୋର ଶୁଣ, ତୋର ସମୟ ହେଇନି, ତୋର ସମୟ ହେବ ତୋତେ ତ ଆପେ ତୋ ହାତ ଧରି ମୁଁ ନେଇଯିବି।
ତ 200 250 କଲା ପରେ ଆପଣଙ୍କୁ ହାତ ଧରିକି ନେଲେ ସେ?
ହଁ, ସିଏ ମୋର ବହୁତ ନାଟକ ସିଏ ଦେଖିଲେ, ଯେଉଁଠି ଭଲ ଡ୍ରାମାଟିଏ ହେଉଥିବ, ଭଲ ପିଲା, ସଂସ୍କାର ପିଲା ଥିବେ, ଭଲ ଡ୍ରାମା କରୁଥିବେ, ମୋତେ ସେ ନେଇଯିବୁ, ମୁଁ ଦେଖିବି।
ଆଜ୍ଞା
ଏବଂ ସେ ମୋର ବହୁତ ଡ୍ରାମା ସେ ଦେଖିଛନ୍ତି। 8 10ଟା ସିନ୍ ଦେଖିବେ, ଚାଲ ମୋତେ ନେଇ ଚାଲ, ଛାଡ଼ି ଦେଇଛୁ, ମୁଁ ଶୋଇପଡ଼ିବି।
ଆଚ୍ଛା,
ଆଉ ମୁଁ ଭାବୁଛି ଖରାପ ଝିଅର ଗପ ନାଟକ ସେ ଯେତେ ଥର ଦେଖିଛନ୍ତି ଆଉ କୌଣସି ନାଟକ ସେ ଦେଖିନଥିବେ। ଆଉ ଯେତେବେଳେ ସେ ନାଟକ ଦେଖନ୍ତି ବସି କାନ୍ଦନ୍ତି।
ଆକ୍ଚୁଆଲି ସେ ନାଟକ ଯିଏ ଦେଖିଛି ସେ କାନ୍ଦିଛି, କିନ୍ତୁ ସେଇର ଚର୍ଚ୍ଚା ବି ହେଇଛି। ଖରାପ ଝିଅ ଯୋଗୁଁ ଆପଣ ବହୁତ ଫେମସ୍ ହେଇଗଲେ।
ସିଏ ଲେଖିଥିଲେ, ସେ କିନ୍ତୁ ବସି କାନ୍ଦନ୍ତି।
ଆଜ୍ଞା। ଶାନ୍ତନୁ ଓଝାଙ୍କ ପାଖରେ ଆମ ପାଖରେ ପହଞ୍ଚିବା ପାଇଁ ଲେଖିକା ଜୟନ୍ତୀ ମ୍ୟାଡ଼ାମ ବହୁତ ସହଯୋଗ କରିଥିଲେ, ଆଉ ସେଇ ଜୟନ୍ତୀ ମ୍ୟାଡ଼ାମ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ଆମ ସହିତ।
ଆମ ସହିତ କଲ୍ରେ ଅଛନ୍ତି। ନମସ୍କାର।
ନମସ୍କାର ଜୟନ୍ତୀ ମ୍ୟାଡ଼ାମ।
ନମସ୍କାର ନମସ୍କାର। ପ୍ରଥମତଃ ଗୁଡି ଆଉ କେପିକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ବହୁତ ବହୁତ ଭଲ ପାଇବା ଆଉ କଲ୍ୟାଣ।
ଧନ୍ୟବାଦ ମ୍ୟାଡ଼ାମ।
ଆଉ ଶାନ୍ତନୁ ମୋର ସାଙ୍ଗ, ପିଲାଦିନର ପଢା ସାଙ୍ଗ। ଆଉ ଶାନ୍ତନୁ ଆପଣଙ୍କ ଷ୍ଟୁଡିଓରେ ବସିଛି, ମୁଁ ତାକୁ ଶୁଣୁଛି, ମୁଁ ଯାହା କହୁଛି ବେଶୀ ତାଠୁ ବେଶୀ ଗର୍ବିତ ଆଉ ଖୁସି ମୁଁ ଅଛି। ସେ ଜାଗାରେ ତାର ବହୁତ ଆଗରୁ ବସିବାର ଥିଲା, ବହୁତ ଲୋକ ତାକୁ ଜାଣିବାର ଥିଲା। ପିଲାଦିନରୁ ତାର ବହୁତ ସାଧନା ଅଛି ଯାତ୍ରା ଲାଇନରେ, ନିର୍ଦ୍ଦେଶନା ଲାଇନରେ। ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ ଶାନ୍ତନୁ। ତୁ ନିଜେ କହ।
ଆଚ୍ଛା, ମାନେ କଣ ଆପଣ ବି ସ୍କୁଲରେ ଶାନ୍ତନୁ ଡାକୁଥିଲେ ନା?
ହଁ, ଏଇ
ଶାନ୍ତା ଡାକେ, ଶାନ୍ତା।
ହଁ, ସେଇଆ କହିବେ ନା ଆଉ।
ହେଲା ନା ଆଉ ତ ଶାନ୍ତା ଡାକି।
ଆଚ୍ଛା, ସେ ଯୋଉ ପିଟା ପିଟି ମାଡ଼ଗୋଳଟା କହିଦେଲୁନୁ।
ବହୁତ ବହୁତ ମାଡ଼ଗୋଳ ତାର ମୋର ହଉ ଆଜ୍ଞା, କଣ କହିବି ଆଉ। ଆମେ ଖୁଣ୍ଟରେ
କିଏ କାହାକୁ ବେଶୀ ପିଟନ୍ତି?
ଅଫକୋର୍ସ ଝିଅ ହିଁ ପଟୁଥିବେ ପୁଅ।
ଆଉ ବହୁତ ଛୁଆ ବେଳେ କିଏ କାହାକୁ ପିଟେ ନାହିଁ, ବେଶୀ ଆମେ ଦି ଜଣଙ୍କ ଦି ଜଣଙ୍କୁ ହଇରାଣ କରୁ।
ସେ ମତେ ପିଟିବ, ମୁଁ ତାକୁ ପିଟିବି, ତାପରେ ଆଉ କଥା ହେବୁନୁ।
ହଁ, ଆଚ୍ଛା,
ଧର ସିଏ ମୋତେ ଆଗ ପଳେଇଗଲା, ପଳେଇଲା ଆଉ ଜୟନ୍ତୀ ଶୁଣୁନୁ ଆଇଲା କ'ଣ କହୁଛୁ,
ହୁଁ,
ହଁ, ଶୁଣୁଛି।
ମୁଁ ଯଦି ପଳେଇଲି, ଏଇ ପଳେଇ ଯାଉଛୁ କୁଆଡ଼େ, ସାଙ୍ଗ ହେଇଯିବା ବା।
ମାନେ ସେଇ ବନ୍ଧୁତ୍ୱ ଆଜି ବି ଅଛି, ଯାହା ହଉ ବହୁତ ବଢିଆ।
ଆଜି ବି ଅଛି ଆଉ ବହୁତ ଖୁସି ଲାଗୁଛି। ସେ ମୋର ଆଖି ଦେଖିବାକୁ ଚାହୁଁଥିଲା ବହୁତ ଆଗରୁ, ସେ କେମିତି ସେଠି ବସିବ। ତାର ସବୁର ସ୍ମୃତି ଛୁଆ ଦିନରୁ ଆଜି ଯାକେ ମୁଁ ରଖିଛି। ମୋ ପାଇଁ, ମୋ ମାଟି ପାଇଁ ସେ ଗୋଟେ ଗର୍ବ। ଭାଇଙ୍କ ପରେ ଶାନ୍ତା ହଉଛି ଆମ ମାଟିର ଗର୍ବ।
ବାବା।
ଯାହା ହଉ, ମୁଁ ଶାନ୍ତାକୁ କହିବାକୁ ଚାହିଁବି, ଶାନ୍ତା ତୁ ତୋ ତରଫରୁ ତୋ ଇଚ୍ଛାରେ ଗୋଟେ ଭଲ ଡାଇଲଗ କହ, ମୁଁ ଶୁଣିବି। ମୁଁ ତ କେବେ ତୋର ନିର୍ଦ୍ଦେଶନା ଦେଖିପାରୁନି କି ଯାତ୍ରା ଦେଖିପାରୁନି, ତୁ କହ। ମତେ ସବୁବେଳେ ସେ କହେ ତୁ ଯାତ୍ରା ପାଇଁ ଲେଖ, ଏତେ ଉପନ୍ୟାସ ଲେଖୁଛୁ, ଗପ ଲେଖୁଛୁ, ଲେଖ।
ମୁଁ ଜଷ୍ଟ ସେୟା ପଚାରି ଯାଉଥିଲି ମ୍ୟାଡ଼ାମ କି ଯେହେତୁ ଆପଣ ରାଇଟର, ସେ ନିର୍ଦ୍ଦେଶକ, ସେଇ ଯୋଡ଼ିଟା କେତେବେଳେ ଜମିଛି ନା ଜମିନି?
କେଜାଣି
ନାଇଁ, ଜମି ନାହିଁ। ଯଦିଓ କେବେ ଭଗବାନ ଚାହିଁବେ ମୁଁ କହିପାରୁନି, ଯଦି ଈଶ୍ୱର ଚାହିଁବେ ଜମିବ।
ହଉ, ବହି ନାଁ ବି ଟିକେ ବାହାରିଗଲା ଏଠି, ତୁ କହ ମୁଁ ଶୁଣିବି।
ହଉ, ଠାକୁର କରନ୍ତୁ ସେଇ ତୁ କହ ମୁଁ ଶୁଣିବି, ମୁଁ ଗୋଟାଏ ଲେଖିବାକୁ ଚେଷ୍ଟା କରିବି। ଆଜି ଦିନରେ ତା ପାଟିରୁ ବାହାରିଛି।
ବାସ୍।
ଜୟନ୍ତୀ,
ଆଜ୍ଞା, କହ କହ।
ନାଟକ ଆଖି ତୁ କାନ୍ଦେନା ହେଲା, ସେ ନାଟକରେ ବଡ଼ ଭାଇ ସାନ ଭାଇ ପାଇଁ ବହୁତ କିଛି କରିଛି।
ହଁ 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 ହଁ।
ଯେ ସ୍ତ୍ରୀ ବୁଦ୍ଧିରେ ପଡ଼ି ସାନ ଭାଇ ଭାଇ ପାଖରୁ ଭିନ୍ନ ହେଇଯାଉଛି।
ଆଚ୍ଛା। ହଁ। ଆଚ୍ଛା।
ବଡ଼ ଭାଇ ସାନ ଭାଇ କହୁଛି, ତୁ ସମ୍ପତ୍ତି ଭାଗ କରି ନେଇଯା, ତୁ ସମ୍ପର୍କ ଭାଗ କରନା।
ହଁ ହଁ। ଆଚ୍ଛା, ବଢିଆ ଡାଇଲଗ।
କହୁଛି ମୁଁ ପଳେଇ ଯିବି ନା, ଗଲାବେଳେ ଗୋଟେ କଥା କହୁଛି ଶୁଣୁ।
ହୁଁ ହୁଁ।
ରାମ ରାବଣ ଯୁଦ୍ଧ ହେଉଥାଏ, ରାମଙ୍କ ଶରୀରରେ ଆହତ ହୋଇ ପଡ଼ିଥାଏ ରାବଣ।
ହଁ
ସମ୍ବେଦନଶୀଳ ମନୋବୃତ୍ତି ନେଇ ରାମଚନ୍ଦ୍ର ରାବଣକୁ ଦେଖା କରିବାକୁ ଗଲେ।
ହଁ ହଁ ହଁ
ରାବଣ କହିଲେ, ପ୍ରଭୁ ଆପଣ ଜିତିଗଲେ, ମୁଁ ହାରିଗଲି। ଆର କାରଣ କ'ଣ କହିଲେ?
ହଁ
ରାମଚନ୍ଦ୍ର କହିଲେ, ମୁଁ ଧର୍ମ ପକ୍ଷ ନେଇ ଯୁଦ୍ଧ କରୁଥିଲି, ମୁଁ ଜିତିଗଲି। ତମେ ଅଧର୍ମ ପକ୍ଷ ନେଇ ଯୁଦ୍ଧ କରୁଥିଲ, ତେଣୁ ହାରିଗଲ।
ହଁ ହଁ।
ରାବଣ କହିଲେ, ନା ପ୍ରଭୁ ନା, ଆପଣଙ୍କ ଜିତିବାର କାରଣ ହେଉଛି ଆପଣଙ୍କ ପାଖରେ ଆପଣଙ୍କ ସାନ ଭାଇ ଲକ୍ଷ୍ମଣ ଥିଲେ, ଆଉ ମୋର ହାରିବାର କାରଣ ହେଉଛି ମୋ ପାଖରେ ମୋ ଭାଇ ବିଭୀଷଣ ଥିଲା।
ଚମତ୍କାର ତର୍ଜମା, ଚମତ୍କାର ଲେଖା।
ଖୁବ ସୁନ୍ଦର ତର୍ଜମା ପ୍ରକୃତରେ।
Thank you Jayanti madam, phone କରିଥିଲେ ଏବଂ ଶାନ୍ତା ମାନେ ଆପଣଙ୍କ ବନ୍ଧୁ ଶାନ୍ତାଙ୍କ ବିଷୟରେ ଏତେ କଥା କହିଲେ ଖୋଲିକି। Thank you very much phone କରିଥିଲେ। ଏଇ ବନ୍ଧୁତ୍ୱ ସବୁବେଳେ ରହିବା କଥା ଏବଂ ଜୀବନର ପ୍ରତିଟି ସୋପାନରେ ବହୁତ କଥା ଘଟିଥାଏ ଏବଂ ପ୍ରାୟ ଘଟଣା ଗୁଡ଼ିକ ଯାହା ଘଟେ ଆମ ଦୁନିଆରେ ସେଗୁଡ଼ିକ କୋଉଠି ନା କୋଉଠି ଯାତ୍ରା ମଞ୍ଚ ଉପରେ ଆପଣମାନେ ଦେଖିବାକୁ ପାଇଥାନ୍ତି ଯାତ୍ରା ନାଟକ ମାଧ୍ୟମରେ।
ଆଉ ବେଳେବେଳେ ଏଇ ନାଟକ ମାଧ୍ୟମରେ ଅନେକ କିଛି ଶିଖିବାକୁ ମିଳେ। ଆମେ ସବୁବେଳେ ଭାବୁ କି ନାଟକରେ କେବଳ ନାଚ ଗୀତ ଏଣ୍ଟରଟେନମେଣ୍ଟ ଅଛି, ନାଇଁ, ସେ କାହାଣୀ ଜରିଆରେ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଯେଉଁମାନେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି ବା ଆମେ ଯେତେବେଳେ ଯାଉ ଟିକେଟ୍ କାଟିକି ବା ବର୍ତ୍ତମାନ ଟିଭିରେ ଯେତେବେଳେ ଆସୁଛି, ପାଗଳଙ୍କ ଭଳି ଲୋକ ଦେଖନ୍ତି ଆଉ ଯେତେ ପର୍ଯ୍ୟନ୍ତ ନ ସରିଥାଏ ସେତେ ପର୍ଯ୍ୟନ୍ତ ସେ ଜାଗାରୁ ବା ଟିଭି ସାମ୍ନାରୁ ଉଠନ୍ତି ହିଁ ନାହିଁ, ଏତେ ବାନ୍ଧି ରଖିଥାଏ ସେଇ ସବୁ କାହାଣୀ।
ତେବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଛି ସାର୍। ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି, very good morning to director Shantanu Ojha, beautiful titles of your jatras, awesome personality, good luck sir. ଆପଣଙ୍କୁ ଗୁଡ୍ ଲକ୍ ୱିଶ୍ ଦେଇଛନ୍ତି।
ଧନ୍ୟବାଦ।
ରମେଶ ଚନ୍ଦ୍ର ସାହୁ ମଧ୍ୟ ଆପଣଙ୍କୁ ଖରାପ ଝିଅର ଗପ ଏକ୍ସିଲେଣ୍ଟ ଷ୍ଟୋରି ଏବଂ ଆପଣଙ୍କର ଏଇ ନାଟକଟି ବହୁତ ଭଲ ଲାଗିଥିଲା, ଯାହା ଆଜି ବି ଦେଖିବା ପାଇଁ ଇଚ୍ଛା ହୁଏ। ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ ଦେଉଛନ୍ତି, ନମସ୍କାର କେପି ଭାଇ and Guddi, my question to Shantanu ଭାଇ that what do you mean by item girl and dance? Sukanta Nalco ଅନୁଗୁଳରୁ ଲେଖୁଛନ୍ତି। ବର୍ତ୍ତମାନ ନାଟକ ଭିତରେ ଆଇଟମ୍ ଗର୍ଲ ଆଉ ଏସବୁ ଜିନିଷ ପଶୁଛି, ତାକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତାଙ୍କ ନାଁରେ ଯାତ୍ରା ବର୍ତ୍ତମାନ ଗୋଟେ ହାଇଲାଇଟ୍ ପଏଣ୍ଟ ରହୁଛି।
ସେଟା ତ ବର୍ତ୍ତମାନ ବନ୍ଦ ହେଇଗଲା।
ସରକାର ବନ୍ଦ କଲେ ତ
ହଁ, ସେଟା ମୁଁ ସ୍ୱାଗତ କରୁଛି।
ବିଲକୁଲ ବହୁତ ଭଲ ଜିନିଷଟିଏ।
ତେବେ ଓଡ଼ିଆ ଯାତ୍ରାର ଅଶ୍ଳୀଳତା ବିଷୟରେ ଆଜିର ଅତିଥିଙ୍କ ମତ କ'ଣ? ଏହା କ'ଣ ଅପରିହାର୍ଯ୍ୟ? ନିୟମ ପ୍ରଣୟନ ସତ୍ତ୍ୱେ ଏତେ ବିତର୍କ କାହିଁକି? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି ଏ କଥାଟି।
ଏଇଟା କେବେ ବି ଅପରିହାର୍ଯ୍ୟ ନୁହଁ। ଯେତେବେଳେ ଏସବୁ ନଥିଲା, ନାଟକ ଦର୍ଶକ ମନକୁ ଛୁଉଁଥିଲା, କିନ୍ତୁ ଏବେ ଏସବୁ ଯେଉଁ ହେଉଛି ଏଇଟା କୁସଂସ୍କାର।
ଏଇଟା ରହିବା ଉଚିତ ନୁହେଁ ବୋଲି ଆପଣଙ୍କ ମତ?
କେବେ ନୁହଁ।
ଓକେ, ତେବେ ଲିପିକ ସାହୁ ମଧ୍ୟ ଲେଖୁଛନ୍ତି ଉତ୍ତରପ୍ରଦେଶ କାନପୁରରୁ କି ବର୍ତ୍ତମାନ ପୁରୁଣା ଜିନିଷକୁ ଫେରାଇ ଆଣିବାକୁ ଚେଷ୍ଟା ଜାରି ରହିଛି ଯାତ୍ରା ମଞ୍ଚ ଉପରେ, ପୁରୁଣା କଥା ଗୁଡ଼ିକ ଯାହା ଘଟୁନାହିଁ ତାକୁ ନେଇକି ଆପଣଙ୍କ ମତାମତ କ'ଣ?
ପୁରୁଣା ଜିନିଷ ଆସିଲେ ଦର୍ଶକ ନୂଆ ସ୍ୱାଦ ପାଇବେ, ସେଟା ହେବା ଦରକାର।
କିନ୍ତୁ ସାର୍, ବେଳେବେଳେ ବର୍ତ୍ତମାନର ଜେନେରେସନ୍ ସେଇ ସମୟର କାହାଣୀକୁ ଖାପ ଖାଇବନି ବୋଲି ଭାବିକି ଚେଞ୍ଜ କରନ୍ତି।
ଆଉ ତ ଭାଇ ଭାଇ ଘର ଭିତରେ ଭାଇ ଭାଇ ନାହାନ୍ତି, ଏବେ ତ ନ୍ୟୁକ୍ଲିୟର ପରିବାର ହେଇଗଲାଣି, କିନ୍ତୁ ଯାତ୍ରା ମଞ୍ଚ ଉପରେ ଏବେ ବି ଭାଇ ଭଉଣୀ ଅଛନ୍ତି, ଏ କଥାଟି ଅଛନ୍ତି, ସେଇଥିପାଇଁ କ'ଣ ଦର୍ଶକଙ୍କ ପାଖରେ ନାଟକ ପହଞ୍ଚି ପାରୁନାହିଁ କି?
ଆଉ ତ ଭାଇ ନାହାନ୍ତି, ସବୁ ନ୍ୟୁକ୍ଲିୟର ପରିବାର।
ନାଇଁ ନାଇଁ, ଘଟଣା କ'ଣ କି ଏବେ ଭାଇ ଭାଇ ନାହାନ୍ତି, ଆଗରୁ ଥିଲେ।
ଆଜ୍ଞା।
ଆଗରୁ ଯାହା ଥିଲା ଏବେ ତାକୁ ଦର୍ଶକ ନିଶ୍ଚୟ ଦେଖିବେ, କାହିଁ ପହଞ୍ଚି ପାରିବନି? ଭଲ କାହାଣୀ ହେଲା ନିଶ୍ଚୟ ଲୋକଙ୍କ ମନକୁ ଛୁଇଁବ, ମୁଁ ଦର୍ଶକ ତାକୁ ନିଶ୍ଚୟ ଗ୍ରହଣ କରିବେ।
ଆଜ୍ଞା।
ରାକେଶ ଅଛନ୍ତି ଆମ ସହିତ।
Good morning.
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ରାକେଶ ଭାଇ।
ଆଜ୍ଞା ଭାଇ ନମସ୍କାର।
ଆଜ୍ଞା।
ନମସ୍କାର, ଆପଣ ତ ଜଣେ ଯାତ୍ରା ଅଭିନେତା।
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ କୋଉ ଦଳରେ?
ଆଜ୍ଞା, ସ୍ୱପ୍ନ ମହଲରେ।
ଆଚ୍ଛା, ସାର୍ଙ୍କ ଡିରେକ୍ସନ ପାଇଛନ୍ତି?
ଆଚ୍ଛା।
ଆଜ୍ଞା।
କୋଉ ନାଟକ?
କଥା ତ ଏତିକି ତମେ ମୋ ପାଇଁ ବହୁତ ବଢିଆ ଡିରେକ୍ସନ ସାରଙ୍କର, ମୁଁ ତାଙ୍କୁ ଗୁରୁ ବୋଲି ମାନିଛି ସେ ନାଟକରେ।
ଓକେ, ଗାଳି ଖାଇଥିଲେ?
ନାଇଁ ନାଇଁ ସାର୍, ଜମା ଗାଳି କରନ୍ତିନି, ସାର୍ ବହୁତ ଭଲ।
ରାଗନ୍ତି
ଜମା ବି ନୁହଁ।
ତ?
ହସରେ ହସରେ ଖୁସିରେ ଖୁସିରେ ନାଟକ କେମିତି ସରିଗଲା କିଛି ଜଣା ପଡ଼ିଲାନି।
ଆଚ୍ଛା।
କ'ଣ କହିବେ ସାର୍, କ'ଣ କହିବେ?
ରାକେଶ,
ଆଜ୍ଞା।
ତୁ ଯେଉଁ କଥା କହିଲୁନୁ,
ଆଜ୍ଞା।
ସେ କଥାଟା କହିଲୁନି ଯେ ଗୋଟେ ଛାତିରେ ଗୋଟେ ହାମରେ ପାହାର ପକେଇଲୁ। କ'ଣ ବୁଝିପାରୁଥିବୁ ମୁଁ ଯାହା କହୁଛି?
ଆଜ୍ଞା ସାର୍।
ବୁଝିଲୁ ତ
ଆଜ୍ଞା।
ନା ବୁଝିପାରିଲୁନୁ?
ଆଜ୍ଞା ସାର୍, ବୁଝିପାରିଲି।
ବାସ୍ ବାସ୍।
ଓକେ,
ଚାଲନ୍ତୁ, ଏମିତି ଭଲ କାମ କରନ୍ତୁ।
ହଉ, ଭଲ ଅଛୁ।
ଆଜ୍ଞା ସାର୍।
Thank you, thank you.
ଏମିତି ଯାତ୍ରା ମଞ୍ଚର ସେବା କରୁଥାନ୍ତୁ। Thank you very much Rakesh ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ରଶ୍ମିକାନ୍ତ ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍.
ଶାନ୍ତନୁ ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ ରଶ୍ମି କହୁଛି।
ହଁ।
ଯାହା ବହୁତ ଖୁସି ଲାଗୁଛି ତମର ଏଇ ଯୋଉ ମାନେ ସେ ଜଣେ ଦିଦି ତ କହୁଥିଲେ ଯେ ଏଇ ସମୟଟା ଆପଣଙ୍କୁ ବହୁତ ଆଗରୁ ଆସିବାର ଥିଲା, ଆଉ ବହୁତ ଖୁସି ଲାଗୁଛି।
ହୁଁ।
ଏବେ ତମ ସହିତ ଯୋଉ ଭେଟ ହେଇଥିଲା ଆମର ଏଇ ଯୋଉ ସୂର୍ଣ୍ଣ ସ୍ୱର୍ଣ୍ଣ ମନ୍ଦିରରେ, ହଁ, ମୁଁ ଶୁଣିଥିଲି ତ ଶାନ୍ତନୁ ଭାଇଙ୍କର ଆଉ ମାନେ ଯୋଉ ଟାଇପର ଦବଦବା ଅଛି, କିନ୍ତୁ ସେଦିନ ଆଖିରେ ଦେଖିଲି ସେ ବହୁତ ବଡ ବଡ କଳାକାର ମାନେ ଆପଣଙ୍କ ପାଦକୁ ସ୍ପର୍ଶ କରି ବହୁତ ମାନେ ବହୁତ ଉତ୍ସାହିତ ହଉଥିଲେ।
ହଁ,
ଆଉ ଯାହା ମତେ ଆଜି ଦେଖି ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ଆପଣଙ୍କର ଏଇଭଳିଆ ପ୍ରୟାସ ଆହୁରି ଆଗକୁ ବହୁତ ବଢି ଚାଲୁ।
ଧନ୍ୟବାଦ।
ଆଉ ଗୋଟେ କଥା ଯେ ଭାଇଙ୍କ ବିଷୟରେ ଯୋଉ କହିଲେ ଯେ ରାବଣଙ୍କର ଭାଇ ପାଇଁ ରାବଣ ନିଜେ ଆଜି ଯୋଉ ହାର ମାନିଲେ, ଏଟା ବହୁତ ସୁନ୍ଦର ଗୋଟେ ମାନେ ବ୍ୟାଖ୍ୟା ସମାଜ ପାଇଁକା, ବହୁତ ସୁନ୍ଦର ଉପଦେଶ ଗୋଟେ ସମାଜ ପାଇଁକା।
ଆଜ୍ଞା।
Thank you, thank you.
ହଁ, କାହିଁକିନା ରାବଣଙ୍କ ଭାଇ ଯେହେତୁ ତାଙ୍କ ସାଥ ନଥିଲେ ସେଥିପାଇଁ ହାରିଲେ, ଲକ୍ଷ୍ମଣ ତାଙ୍କ ଭାଇ ସହିତ ଥିଲେ ବୋଲି ସେ ଜିତାପଟ କରିନେଲେ। ବହୁତ ବହୁତ ଧନ୍ୟବାଦ। ଆଉ ଗୁଡି ମ୍ୟାଡାମ ଆଉ ଭାଇଙ୍କର ବି ବହୁତ ବହୁତ ଧନ୍ୟବାଦ। ଯାହା ପ୍ରତ୍ୟେକ ପ୍ରୟାସ ମାନେ ସିଏ ରଖୁଛନ୍ତି ପ୍ରତ୍ୟେକ ସମୟରେ, ଆମେ ସବୁ ଦେଖୁ ପ୍ରତିଦିନ ସକାଳୁ। ଆଉ ଦୁଇ ଜଣଙ୍କର ବହୁତ ଆଙ୍କରିଂଟା ବହୁତ ବହୁତ ଭଲ, ବହୁତ ଭଲ ଲାଗେ।
Thank you,
ଏମିତି ଆଶୀର୍ବାଦ ରଖିଥାନ୍ତୁ।
thank you, thank you Rashmi ଭାଇ। ପୁରା ରଶ୍ମି ଭଳି ଆପଣ ପୁରା ଏକଦମ ଛାତି କଣା କରିକି ଦେଲେ ଆପଣଙ୍କ କଥା ଗୁଡ଼ିକ।
ଆଜ୍ଞା ଆଜ୍ଞା।
Thank you very much.
Sir, ଗୋଟେ ପ୍ରତିଯୋଗିତା ଲାଗିଯାଇଛି। ଗୋଟେ ସମୟ ଥିଲା ସିନେମାର ପ୍ରତିଯୋଗିତା ହେଉଥିଲା, ତାପରେ ସିରିଏଲ ଆସିଲେ, ତାପରେ ଯାତ୍ରାକୁ ଆସିଲେ। ଗୋଟେ ପ୍ରତିଯୋଗିତା, କୋଉ ପ୍ରକାର କାହାଣୀ ଆମେ କରିବୁ, ଷ୍ଟାରକାଷ୍ଟ ଆଣିବୁ, ଗେଟ୍ ସଜେଇବୁ, ଏଇ ଡ୍ୟାନ୍ସ ଟିମ୍ ଆସିବ, ଲାଇଟ୍ ଟିମ୍ ଆସିବ,
ନାଟକ ଅପେକ୍ଷା ଫାଟକ ଉପରେ ବେଶୀ ଧ୍ୟାନ ଦିଆଯାଉଛି।
ମାନେ ଗୋଟେ ଅନ୍ନେସେସରି ଗୋଟେ ହଠାତ୍ ଯାତ୍ରାରେ ଗୋଟେ।
ଏଇ ଯେଉଁ କମ୍ପିଟିସନ୍ କହୁଛନ୍ତି,
ହଁ।
ଆମେ ଯେ ଘର ଭିତରେ ଭାଇ ଭାଇ ଭିତରେ ଯୁଦ୍ଧ ଲାଗିବା, ଘର କ'ଣ ହେବ?
ଘର ଭୁଷୁଡ଼ିବ, ଘର ଭାଙ୍ଗିବ, ଘର ତ ଘରେ ହିଁ ଅସୁବିଧା ହେବ।
ଭାଙ୍ଗିଯିବ, ମହାଭାରତ ହବ।
ଗାଁ ଭିତରେ ସାହି ସାହି ଭିତରେ ଯୁଦ୍ଧ ଲାଗିବା, ଗାଁ ନଷ୍ଟ। ଏ ପରିସ୍ଥିତି ବର୍ତ୍ତମାନ ସେଇଆ।
ସେଇଥିପାଇଁ କଥା ଅଛି କି ଯାତ୍ରା ଯୋଉଟା ପ୍ରାରମ୍ଭରୁ ଆରମ୍ଭ ହେଇଥିଲା, କିଛି ନ ଆରମ୍ଭ ହବାରୁ ଏବେ ଯାତ୍ରା କ'ଣ ବନ୍ଦ ହେଇଯିବ, ଏସବୁ କଥା ଗୁଡ଼ା ଉଠିଲା ବେଳେ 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 ଲାଗେନି କି ଏତେ ପରିଶ୍ରମ, ଏତେ ଯାହା ଆମେ ଦଉଛୁ ଚେଷ୍ଟା, ତାହେଲେ କ'ଣ ସେ ବୃଥା? ସତରେ କ'ଣ ଗୋଟେ ଯାତ୍ରା ଏତେ ବଡ଼ ଇଣ୍ଡଷ୍ଟ୍ରି ଗୋଟେ ବନ୍ଦ ହେଇଯିବାର କଥା ଉଠୁଛି?
ନାଇଁ, ବନ୍ଦ ହେବନି, କେବେ ବି ବନ୍ଦ ହେବନି। ଯେଉଁ ଫାଟକ ହେଇଛି ସେଟା ସବୁ ବନ୍ଦ ହେଇଯିବ,
ସମୟ।
ବୁଝିପାରିଲେ ତ
ବହୁତ ଗୁଡ଼ିଏ ନାଟକ ଆପଣ ଡିରେକ୍ସନ ଦେଇଛନ୍ତି।
ଆଜ୍ଞା?
ନନ୍ କଳାକାରଙ୍କୁ ନେଇକି କେତେବେଳେ ଡିରେକ୍ସନ ଦେଇଛନ୍ତି?
ମାନେ ହଁ, ଏବେ ହେଇଥିଲା,
ହେଇଛି କେତେବେଳେ ଘଟଣା? କୋଉଠି କୁଆଡ଼େ ହେଇଥିଲା ସେମିତି?
ସେଟା ମଜା କଥା ଆଜ୍ଞା। ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଜିଲ୍ଲା ପରିଷଦ ଚାହିଁଲେ ଗୋଟେ ନାଟକ କରିବେ
ଆଚ୍ଛା,
ଜିଲ୍ଲା ପରିଷଦ ମାନେ?
ଆଜ୍ଞା।
ଜିଲ୍ଲା ପରିଷଦ ମାନେ। ଆଚ୍ଛା
ମାନେ ରାଜନୀତିରୁ ଏଠି ନାଟକ?
ଆଜ୍ଞା ଶୁଣନ୍ତୁ କ'ଣ ହେଲା, ପଲ୍ଲୀ ମେଳାରେ ହେବ,
ଆଜ୍ଞା, ହଁ,
ଆଚ୍ଛା
ଆମ କେନ୍ଦ୍ରାପଡ଼ା ପଲ୍ଲୀ ମେଳା। ସେ ପ୍ରତାପ ବାବୁ ଜଣେ ଜିଲ୍ଲା ପରିଷଦ ମାର୍ଶାଇର, ସିଏ ଆସି ମୋତେ କହିଲେ, ମୁଁ କହିଲି କରିବା। ନାଟକ ଲେଖିଥିଲେ ଆମର ଏନ୍ ଜ୍ଞାନେନ୍ଦ୍ର, ସଞ୍ଜୀବ ନାୟକ, ସେ ଗୀତ କରିଥିଲେ, ମୁଁ ଡିରେକ୍ସନ୍ କରିଥିଲି।
ଆଚ୍ଛା।
କିନ୍ତୁ ସବୁଠାରୁ ମଜାର କଥା ହେଉଛି ଆଜ୍ଞା, ଯେଉଁ ଜିଲ୍ଲା ପରିଷଦମାନଙ୍କୁ ନାଟକ ଶିଖେଇବା, ସେଟା 5 ନମ୍ବର ଜୋନ୍ରେ ଆମର ହେଉଥିଲା। ସେ 5 ନମ୍ବର ଜୋନ୍ର ଥିଲେ ଜିଲ୍ଲା ପରିଷଦ ଲିଲିତା ଦାସ।
ତ ସମସ୍ତଙ୍କୁ ନେଇକି ଶିଖା ହେଲା ସାର୍?
ହଁ, ସେ ଡକ୍ଟର ରୋଲ୍ କରୁଥିଲେ
ଆଚ୍ଛା,
ଆଚ୍ଛା,
ଲିଲିତା ଦାସ। ତାପରେ ସମସ୍ତଙ୍କୁ ନେଇ ତ ହେଲା। ଆଉ ମାନେ ବେଳେବେଳେ ମୋ ବିରକ୍ତ ମୋତେ ଲାଗେ, କ'ଣ ବୁଝିପାରୁଛନ୍ତି? କିନ୍ତୁ ନାଇଁ, କହିପାରୁନଥିଲି, କହିବାକୁ ବାଧ୍ୟ ହେଲି।
କିନ୍ତୁ କହିପାରୁନଥିବେ।
ଯେତେବେଳେ ଦେଖିଲି ହେଇପାରୁନାହିଁ, ବାଧ୍ୟ ହେଲି। କିନ୍ତୁ ସେ ପ୍ରତାପ ବାବୁ ହୁଅନ୍ତୁ, ସେ ଲିଲିତା ମ୍ୟାଡ଼ାମ୍, ଆମର ଗୀତାଞ୍ଜଳି ସେଠି ଯେଉଁ ଅଛନ୍ତି ଚେୟାରମ୍ୟାନ୍ ଜିଲ୍ଲା ପରିଷଦ, ସମସ୍ତେ ରୋଲ୍ କରୁନଥିଲେ, ଅଭିନୟ କରୁନଥିଲେ, ତଥାପି ତା ଦେହରୁ 4-5 ଜଣ କରୁଥିଲେ।
ସାର୍, ସମସ୍ତଙ୍କୁ ନେଇକି ଏ ନାଟକ ହେଇଥିଲା, ଏବେ ମଞ୍ଚସ୍ଥ ହେଇଥିଲା। ଆଜ୍ଞା,
ନାଟକ ସଫଳ ହେଲା।
କ'ଣ ନାଟକ, କୋଉ ନାଟକ ଥିଲା ସାର୍ ସେଟା?
ଜୀବନ ଏମିତି ଗପଟିଏ,
ଜୀବନ ଏମିତି, କାହା ଲେଖା, ଆପଣ ନିଜ ଲେଖା?
ସେଟା ସଞ୍ଜୀବ ନାୟକଙ୍କ ଲେଖା।
ଆଚ୍ଛା, ଆପଣ ବି ନାଟକ ଲେଖନ୍ତି?
ହଁ, ମୁଁ ଲେଖିଛି
ଏମିତି ହିଁ ଡିରେକ୍ଟର ମାନଙ୍କର କାମ ଥାଏ, ଇଚ୍ ଆଣ୍ଡ ଏଭ୍ରି ଜିନିଷ, କାନ୍ଦିବା, ହସିବା, ଠିଆ ହବା, ସବୁ କିଛି ଜିନିଷ ଶିଖାନ୍ତି।
ଜୋନ୍ ଟୁ ଜୋନ୍ ଭାଇ, ସେ ଅଢ଼େଇ କଦମକୁ ନେବା ବି ଭାରି ମୁସ୍କିଲ। ସିଏ ଲକ୍ ଆଣ୍ଡ କିର ଖେଳ, ଇଏ କୁଆଡ଼େ ଯିବେ, ସିଏ କୁଆଡ଼େ ଯିବେ, ଏଗୁଡ଼ା ମଧ୍ୟ ଡିରେକ୍ଟର ମାନଙ୍କୁ ଦେଖିବାକୁ ପଡ଼େ। ତେବେ ସାର୍, ନାଟକ ଲେଖିବା କଥା କହୁଥିଲେ, ଆପଣଙ୍କ ନାଟକ ଗୁଡ଼ିକ ମଞ୍ଚସ୍ଥ ହେଲାଣି?
ନାଟକ, ଦୁଇଟା ନାଟକ ଲେଖିଛି। ଲେଖିଲି ନାଟକ କଂସା କବାଟ, ଶିବାନୀଙ୍କ ନାଟ୍ୟରେ ଭାଇ ନାଟକ କରିଥିଲେ, ନାଟକ ନିର୍ଦ୍ଦେଶକ ଥିଲେ ଲିଟିଲ୍ ମାଷ୍ଟର ବିନୋଦ ରାଉତ।
ଆଜ୍ଞା, ବିନୋଦ ଭାଇ କଂଗ୍ରାଚୁଲେସନ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଇଛନ୍ତି ଆଜିର କାର୍ଯ୍ୟକ୍ରମ ପାଇଁ।
ମୁଁ କହିଲି ଭାଇ ଗୋଟେ ମୁଁ ନାଟକ ଲେଖିଛି। ନା, ତୁ ନାଟକ ଲେଖିଛୁ, ଚୁର୍ ଯା। ମୁଁ ନାଇଁ ଲେଖିଛି। ବିନୋଦ ଦେଖିଲା, କ'ଣ ତୁ ଲେଖି ଚାଲିଲୁ, ଦେଖେଇଲି, ଭାଇ ପଢ଼ିଲେ, କହିଲେ ବିନୋଦ ବଢ଼ିଆ ହେଇଛି, ଏଇଟାକୁ ନେଇ ପାର୍ବତୀ ପାଟିରେ କରିବା, ନେକ୍ସଟ ଯେଉଁ ପାର୍ଟିକି ଯିବେ।
ଆଜ୍ଞା,
କହିଲେ କିନ୍ତୁ ବିନୋଦ କହିଲେ ଆ ଦେହରେ ଅନ୍ତୋ କଲମ ନ ବାଜିଲେ ହେବନି। ମୁଁ କହିଲି ଠିକ୍ ଅଛି, ମୋ କଲମ ବାଜିବ। ଲେଖିଥିଲେ ଭାଇ, ତା ଥିଲା କଂସା କବାଟ। ଆଉ ଗୋଟେ ନାଟକ ମୁଁ ଲେଖିଥିଲି, ଗୋଟେ କାହାଣୀ ଥରେ ମୁଣ୍ଡକୁ ଆସିଲା, ସେ ନାଟକ ଲେଖିଥିଲି, ମୁଁ ଲେଖି ଭାଇକି ଦେଇଥିଲି। ଥରେ ବାଘା ଯତୀନ ହେଇଥିଲା ଛାଡ଼ପତ୍ର,
ଏତେ
ମାନେ ଏମିତି ଲେଖେ, ଲେଖି ଭାଇକି ଦେଇଦିଏ, ଭାଇ ଦେଖିଲ କେମିତି ହେଇଛି।
ଆଚ୍ଛା, ଭାଇ କରେକ୍ସନ କରନ୍ତି ଏବଂ ତାକୁ ଆଜ୍ଞା,
ହଁ, ସେ ଭାଇଙ୍କ ନାଁରେ ହୁଏ, ମୁଁ ମୋତେ କିଏ ଚିହ୍ନିଛି।
ଏବେ
ପରିବାର ଲୋକଙ୍କର ତ ନା
ଏବେ ଏବେ
ଏବେ ଲେଖୁଛି
ଭାଇ ଗଲା ପରେ
କିନ୍ତୁ ଏବେ ତ ସେ
ଧର
ଭାଇ ନାହାନ୍ତି କରେକ୍ସନ କରିବା ପାଇଁ।
କଲମ ନାହାନ୍ତି, ଏବେ ତ ସେ କଲମ ନାହିଁ, ଏବେ ତ ନାହିଁ ଆଶୀର୍ବାଦ।
ଭୁଲ କହିଲେ, ଆଶୀର୍ବାଦ ଅଛି।
କିନ୍ତୁ କଲମଟା ନାହିଁ।
କଲମ ଅଛି ନା।
ସେଇ ଭାଇଙ୍କର କଲମ ନେଇ ଲେଖୁଛନ୍ତି।
ଭାଇ କଲମ ଲେଖିଥିବେ ଆଉ।
ଆଜ୍ଞା, ଏ ଯେଉଁ ଚଷମା ମୁଁ ପିନ୍ଧୁଛି ଏ ଭାଇଙ୍କର।
ତ କୋଉଠି ନା କୋଉଠି ଅଛନ୍ତି, ତ ହାତ ଅଟକିବନି କେବେ।
ନା।
ଆଜ୍ଞା।
ତ ଏବେ ଲେଖା ହେଲାଣି କି ନାହିଁ ନୂଆ କିଛି?
ଏବେ ନୂଆ କିଛି ନୁହଁ। ଧର ଯେଉଁ ନାଟ୍ୟକାରମାନେ ମୋ ସାଙ୍ଗରେ କାମ କରୁଛନ୍ତି, ଜଗନ୍ନାଥ ରାଉତ ହେଲେ, ଜୀବନ ଜେନା ହେଲେ, ସଚି ତାଙ୍କ ନାଟକ ଗୋଟେ ମୁଁ କରିଥିଲି ରଙ୍ଗମହଲରେ, ବାବୁରେ ହାରିଗଲେ କାନ୍ଦିବୁ ନାହିଁ। ମୁଁ ଏଡ଼ିଟ୍ କରେ, ଲେଖେ, ମୋତେ ଯେଉଁଠି ଲାଗେ ମାନେ ଏ ଜାଗାଟା ଲାଗୁନି ଏମିତି, ମୁଁ ଲେଖେ। ସେମାନେ ବି ତାକୁ ସମର୍ଥନ, ନାହିଁ ସାର୍ ଭଲ ଲେଖିଛନ୍ତି।
ଆଜ୍ଞା, ଜଣେ କଲର ଅଛନ୍ତି ଆମ ସହିତ, ରାଜକିଶୋର ଅଛନ୍ତି ଗଞ୍ଜାମରୁ।
ଗଞ୍ଜାମରୁ।
ନମସ୍କାର।
ନମସ୍କାର।
Hello.
Good morning madam.
Good morning sir, କ'ଣ ପ୍ରଶ୍ନ?
ଶାନ୍ତନୁ ସାର୍ ନମସ୍କାର।
ନମସ୍କାର।
ରାଜା କହୁଥିଲି, ଜାଣିପାରିଲେ?
ହଁ, ରାଜା।
କୋକଲୁଣ୍ଡା।
ଆ
କୋକଲୁଣ୍ଡା।
ଓ କୋକଲୁଣ୍ଡା, ହଁ, ରାଜା, ହଁ ଜାଣିପାରିଲି।
ହଁ, ସେ ଯୋଉ ଆପଣ ଆସିଥିଲେ ସେଇ ଡିରେକ୍ସନ ଏବେ ପର୍ଯ୍ୟନ୍ତ ମନେ ଅଛି।
ଆଚ୍ଛା।
ନାଟକ ଯୋଉ ହେଇଥିଲା ରାତି ପାଇବାକୁ ଅଳପ ବାକି, କିନ୍ତୁ ସେଇଠି ଗୋଟେ ମଜା କଥା ହେଇଥିଲା। ସେଇଠି ମୁଁ ଶାନ୍ତନୁ କ୍ୟାରେକ୍ଟର କରିଥିଲି ଆପଣଙ୍କ ନାଁରେ।
ବାସ୍, ଶାନ୍ତନୁଙ୍କ ଆଗରେ ଶାନ୍ତନୁଙ୍କ କ୍ୟାରେକ୍ଟର କେମିତି ଥିଲା? ମାନେ ସେ ମେମୋରି କହିଲେ ତ ଭଲ ହେଇଛି, ଆଉ କିଛି ଥିଲା କି?
ହଁ, ସେତେବେଳେ ସାର୍ ସେତେବେଳେ ଯାଇନଥିଲେ ଯାତ୍ରା ଇଣ୍ଡଷ୍ଟ୍ରି ଭିତରକୁ।
ଆଜ୍ଞା।
ତ ବହୁତ ମଜାଳିଆ ବି ଡିରେକ୍ସନ ସେ ଦିଅନ୍ତି, ମାନେ ସମସ୍ତଙ୍କ ସାଙ୍ଗରେ ଭାଇ ଭାଇ ଭଳିଆ, ସାଙ୍ଗ ହେଇକି ମିଶିଲା ଭଳିଆ, ଏଭଳିଆ ଡିରେକ୍ସନ ତାଙ୍କର ସେତେବେଳେ ଥିଲା।
ଯାହା ହଉ।
Okay, thank you.
Thank you.
Surendra ଅଛନ୍ତି ଚଣ୍ଡିଖୋଲରୁ। ନମସ୍କାର।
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 କ'ଣ ପ୍ରଶ୍ନ?
ଶାନ୍ତନୁ ସାର୍ ପ୍ରଣାମ।
ପ୍ରଣାମ।
ଆପଣଙ୍କର ଯେତେବେଳେ ଅନ୍ତ ସାର୍ ଥିଲେ, ଆମେ ସବୁବେଳେ ଯେତେବେଳେ ଆଣିଛୁ ପାର୍ଟି ତ୍ରିନାଥ ପାର୍ବତୀ, ଆମେ କହିବୁ ଅନ୍ତ ବାବୁଙ୍କ ବହି ହବ, ଆମ କମିଟିକୁ ଚାଲିଲା। ଆଉ ମୋ ଆପଣଙ୍କୁ ତ ସର୍ଟ ସମୟ କମ, ଆପଣଙ୍କୁ ପ୍ରଶ୍ନ, ଏ ଯେଉଁ ପ୍ରଶ୍ନ ନୁହେଁ, ଆପଣଙ୍କୁ ଗୋଟେ ଦେବି ସଜେସନ କି ମୁଁ ଏଟା ଜାଣିନି କିମ୍ବା ଯଦି କୋଉ ପାର୍ଟିରେ ହେଇଥିବ। ଆଚ୍ଛା, ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ବହି ହେଇଛି, ଆପଣଙ୍କୁ ସେମିତି ଗୋଟେ ଅନ୍ତ ବାବୁଙ୍କ ଉପରେ ବହି ହେଇକିନି ବହି ଚାଲିଛି ନା ଚାଲିବ ଆଗକୁ ନା କଣ କଲେ ଯଦି ନ ହେଇଥିବ? ଆଉ ଅନ୍ତ ଯା ଘରେ ଘରେ ପରିଚିତ ରାଇଟର ହିସାବରେ ପିଲାଠୁ ବୁଢା ଯାକେ ତାଙ୍କର ପ୍ରିୟ ଥିଲେ, ଆଉ ଯୋଉଠି ଦେଖିବେ ବି ଛୋଟ ଛୁଆ ଚିହ୍ନି ଦଉଥିଲେ। ଆଉ ଆପଣଙ୍କ ଘରକୁ ବି ମୁଁ ଯାଇଛି ବହୁତ ସମୟ, ଆପଣ ବି ବହୁତ ଆମକୁ ଅତିଥି ସତ୍କାର କରିଛନ୍ତି ଆମ କମିଟିକି, ଆମେ ଭୁଲି ପାରିବୁନି।
ଆଚ୍ଛା।
ଆଉ ଟିକେ ମୋର ଯଦି ନ ହେଇଥିବ ଆଜ୍ଞା, ମୁଁ ମୋର ଛୋଟ କଳାକାର ହିସାବରେ ମୋର ଦାବି ଅନୁରୋଧ ସବୁ, କିନ୍ତୁ ତାଙ୍କ ଉପରେ ଗୋଟେ ବହି ଲେଖା ହଉ, ଆପଣ ଡାଇରେକ୍ସନ ଦେଇ ଗୋଟେ ଭଲ ପାର୍ଟିରେ ଚାଲୁ ବହିଟି।
ଓକେ,
ଆଚ୍ଛା,
ଭଲ ସଜେସନ।
ଭଲ ସଜେସନଟିଏ, ଭଲ ସଜେସନଟିଏ।
ଭଲ ସଜେସନ୍, ଧନ୍ୟବାଦ।
ନିଶ୍ଚିତ ଭାବରେ ଅନ୍ୟ ନାଟ୍ୟକାରମାନେ ମଧ୍ୟ ଯେଉଁମାନେ ଜୀବନ ଭାଇ ହେରିକା ଦେଖୁଛନ୍ତି, ସେମାନେ ମଧ୍ୟ ଏହା ବିଷୟରେ ଚିନ୍ତା କରିପାରିବେ।
ନିଶ୍ଚୟ।
ଏବଂ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଯଯାତି କେଶରୀ ଦେଉଲ ପଚାରୁଛନ୍ତି, ସାର୍, ପୁରୁଣା ଜମାନାରେ ନିର୍ଦ୍ଦେଶକ ଯେମିତି ଯାହା ନିର୍ଦ୍ଦେଶନା ଦେଉଥିଲେ କଳାକାର ଠିକ୍ ସେମିତି ହିଁ କରୁଥିଲେ, କିନ୍ତୁ ଆଜିକାଲି କଳାକାର ନିଜ ହିସାବରେ ବହୁତ କିଛି ଆଡ୍ ଅନ୍ କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି ଜଣେ ନିର୍ଦ୍ଦେଶକ ଭାବରେ?
ସେମାନେ ମନେ ମନେ 14 ପା ହେଇଛନ୍ତି।
କୃଷ୍ଣା ଅଜନବୀ ଛତିଶଗଡ଼ରୁ ଲେଖୁଛନ୍ତି କି ଆମ ଯାତ୍ରା ନାଟକ ଗୁଡ଼ିକ ହିନ୍ଦୀରେ କଲେ ଭଲ ହୁଅନ୍ତା ନାହିଁ କି?
ବହୁତ ଭଲ ହୁଅନ୍ତା।
ୟା ପାଇଁ କିଛି ଯୋଜନା ରହୁଛି କି ଆଗାମୀ ଦିନ ପାଇଁ?
ଯୋଜନା ତ କରିହେବ, କେତେ ସଫଳ ହେବ ସେଟା ସମୟ କହିବ।
ହିନ୍ଦୀ କହୁଥିବା କଳାକାର ବି ଦରକାର ପଡ଼ିବେ ଭାଇ, ସେଇଟା ବି ତ ଆବଶ୍ୟକ ରହିଛି ନା?
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଏଇଟା ତ ଡବିଂ ବି ହେଇପାରିବନି ସିନେମା ଭଳିଆ, ଏଇଟା ସବୁ ଅନ୍
ସାର୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର
ଆଜ୍ଞା।
20 ବର୍ଷ, 20-21 ବର୍ଷ।
ଭାବୁଛନ୍ତି। ଆପଣ ଯାଇଥିଲେ ନା ଭାଇ ଯାଇଥିଲେ ନା ସମସ୍ତେ ଘର ଲୋକ ଯାଇଥିଲେ?
ମାନେ ଆପଣ ଲଭ୍ ମ୍ୟାରେଜ୍ କରିଥିଲେ ନା ଭାଇ ଦେଖି ଦେଖି ଆସିଥିଲେ ଆପଣ?
ନାଇଁ, ମୁଁ ଯାହାକୁ ସହଧର୍ମିଣୀ ଭାବେ ନେଇଛି, ଜୀବନ ସଙ୍ଗୀ କରିଛି, ତାଙ୍କୁ ମୁଁ ଦେଖିନଥିଲି।
ଆଜ୍ଞା।
ବାପା ଠିକ୍ କରିଥିଲେ, ଭାଇ ନୁହନ୍ତି।
ସାର୍, ଦୁଇ ପୁଅ, କ'ଣ ନାଁ ଦେଇଛନ୍ତି?
ସମ୍ପର୍କ ସମ୍ଭବ।
ଆରେ ବାह, ବହୁତ ବଢ଼ିଆ।
ଭାଉଜ ନାଁ କ'ଣ?
ଜୁଜୁ ଜୁନୁ।
ଭାଉଜ ଶିକ୍ଷୟିତ୍ରୀ?
ହଁ।
ସୋ ଶିକ୍ଷୟିତ୍ରୀ ଯେତେବେଳେ ଘରେ ତ ଆପଣ ବି ଟ୍ୟୁସନ୍ ହେଉଥିବେ?
ହଁ, ଆଗେ ହେଉଥିଲେ, ଏବେ ଆଉ ହେଉନି।
ବହୁତ
ଏବେ ଆଉ ହଉନାହାନ୍ତି?
ନା।
କାଇଁ, ଏବେ କ'ଣ ପରିବର୍ତ୍ତନ?
ଆଗେ ହେଉଥିଲି। କହିବି, ତାଙ୍କ ନାଁ ଚପଳା, ଚପଳା ସୁତାର, ତାଙ୍କ ଘର କୋରୁଆ।
ଆଜ୍ଞା। ଆଚ୍ଛା।
ତ ଚପଳା ଭାରି ଚଞ୍ଚଳ ଥିବେ।
ହଁ, କିନ୍ତୁ ଗୋଡ଼ ଖରାପ, ଟିକେ ଚାଲି ପାରୁନାହାନ୍ତି।
ତ ଏଇ ଯୋଉ ଜିନିଷଟା, ଯେତେବେଳେ ଆପଣ ବହୁତ ସମୟ ବାହାରେ ରହୁଥିବେ, ତ ଏଇ ନେଇକି କେତେ ଟ୍ୟୁସନ ନେଇଛନ୍ତି?
ନାଇଁ, ଆଗେ ସେ କହୁଥିଲେ ଗୋଟେ ନାରୀ ସବୁ ସହିପାରିବ, ତା ସ୍ୱାମୀ ଜୀବନରେ ଆଉ ଗୋଟେ କି ନାରୀ ଆସୁ, ଗୋଟେ ଝିଅ କଥା ହଉ, ସେ କେବେ ବି ସହିପାରିବ, ଛାତି ଫାଟିଯିବ।
ଏକଦମ।
ସେଇଟା କହିଲେ ଘରେ କଳି ହଉଥିଲା?
ନାଇଁ, ମୁଁ କହୁଛି, ସେ ପ୍ରଥମେ ପ୍ରଥମେ ଯାତ୍ରାକୁ ହଉ, କଳାକୁ, ଡ୍ରାମାକୁ ହଉ, ବିରୋଧ କରୁଥିଲେ। ଯେତେବେଳେ ବୁଝିଗଲେ ମୋ ମଣିଷଟା ଏଇଆ, ମଣିଷ ଠିକ୍ ବାଟରେ ଅଛି, ତା ପ୍ରଫେସନ୍ ଏଇଆ, ବାସ୍।
ସବୁକିଛି ଠିକ୍ ଠାକ୍।
ତାମାନେ ଆପଣ ଠିକ ସେ ବୁଝେଇ ପାରିଲେ, ସେଥିପାଇଁ ସେ ବୁଝିଗଲେ।
ମୁଁ ବୁଝେଇନି, ସେ ବୁଝିଗଲେ ଆପେ।
ଆଜ୍ଞା।
ପୁଅମାନେ କେବେ
ନିର୍ଦ୍ଦେଶନା ଦେବା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ମୁଁ କବିତା ଲେଖେ।
କବିତା ଲେଖନ୍ତି। ଖାଲି ସମୟରେ କ'ଣ କରନ୍ତି?
ଖାଲି ସେ କବିତା ଲେଖେ, ବହି ପଢ଼େ, ବିଭିନ୍ନ ରକମ ନାଟକ, ଉପନ୍ୟାସ, ଗଳ୍ପ।
ଆପଣଙ୍କ ନାଟକରେ ବହୁତ ସାରା ଭୁଲ, ଲୁହ, କୋହ, କାନ୍ଦିବା, ସେସବୁର ବହୁତ ସାରା, ମାନେ ଯେତିକି ବି ଟାଇଟଲ ଅଛି ସବୁ ଜିନିଷ କେତେବେଳେ ନୋଟିସ୍ କରିଛନ୍ତି କି ଏଇ ସବୁ ଜିନିଷରେ ହିଁ କେବଳ ସରନେମ୍ ଗୁଡ଼ା ରହିଗଲା, କାହାଣୀର ଶୀର୍ଷକ ଗୁଡ଼ାକ?
ଦୁଃଖ। ଏତେ ଦୁଃଖ କାହିଁକି?
ଏବେ ଦେଖିବେ ଯେତେ ସବୁ ନାଟକ ହେଉଛି ସବୁ ଆଖି ଆଉ ଲୁହକୁ ନେଇକି।
ଆଜ୍ଞା।
ହଁ, ମାନେ ଏଇଟା କଣ ଲୋକଙ୍କୁ ଗୋଟେ
ମୁଁ ଭାବୁଛି ଏଇଟାକୁ ଅନନ୍ତ ଓଝା ଆରମ୍ଭ କରିଦେଇ ପଳେଇ ଯାଇଛନ୍ତି, ଆଖି ତୁ କାନ୍ଦେ ନା।
ହଁ,
ତାପରେ ଆପଣ ଦେଖିବେ ଯେତେ ସବୁ ନାଟକ ହେଲାଣି ସବୁ ଆଖି ଆଉ ଲୁହ ଉପରେ।
ଆଖି, କାନ୍ଦ, ଲୁହ, ଭୁଲ,
ଭୁଲ।
ଆଗାମୀ ବର୍ଷ ପାଇଁ କୋଉ ଦଳ ପାଇଁ ଅଛନ୍ତି, ଚୁକ୍ତିବଦ୍ଧ ହେଇଛନ୍ତି କି?
ରାଜନନ୍ଦିନୀ।
ଓକେ।
Serial, cinema
Tarini ଗଣନାଟ୍ୟ।
କେବେ ସିନେମା ବା ସିରିଏଲ ଡିରେକ୍ସନ ଦେବାର ଇଚ୍ଛା ହେଇନି?
ହେଇଛି।
କରିନାହାନ୍ତି ତ?
ମିଳିଲେ କରିବେ?
ସୁଯୋଗ ଆସିନି।
ସୁଯୋଗ ଆସିନାହାନ୍ତି ନା ସୁଯୋଗ ଆପଣଙ୍କ ପାଖରେ ପହଞ୍ଚି ପାରୁନି ନା ଆପଣ ସୁଯୋଗ ପାଖରେ ପହଞ୍ଚି ପାରୁନି?
ନାଇଁ, ସୁଯୋଗ ମୋ ପାଖରେ ପହଞ୍ଚି ପାରୁନି କି ମୁଁ ସୁଯୋଗ ପାଖରେ ପହଞ୍ଚି ପାରୁନି।
ତାହେଲେ ଆମେ ଏଇଠି ଗୋଟେ ଗଠବନ୍ଧନ କରେଇ ଦଉଛୁ, ସୁଯୋଗ ମିଳିଲେ ନିଶ୍ଚୟ କରିବେ। ଶାନ୍ତନୁ ଭାଇ ତ ଆସିଥିଲେ, ଆଉ ଭାଉଜ ଏତେ ସୁନ୍ଦର ଆପଣ ରୋଷେଇ କରି ଫିଟ୍ ରଖିଛନ୍ତି।
ନାଇଁ, ଖାଲି ରୋଷେଇ କରି ଫିଟ୍ ରଖିନାହାନ୍ତି, ମାନେ ଟ୍ୟୁସନ କରିକି ବି ଫିଟ୍ ରଖିଛନ୍ତି।
ହଁ, ଏଇଟା ହଁ,
ଶାନ୍ତନୁ ଭାଇ, ଏ ଉପହାର ଆମ ତରଫରୁ ଭାଉଜଙ୍କ ପାଇଁ।
ତ ଅର୍ଥ ସିଡ୍ସ ଆମ ତରଫରୁ, ଅର୍ଥ ସିଡ୍ସ ଅର୍ଗାନିକ ମସଲା। ତ ଅର୍ଗାନିକ ୱେରେ ଯେମିତି ଆପଣ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି ଆପଣଙ୍କ ନିର୍ଦ୍ଦେଶନାରେ, ସେମିତି ଅର୍ଥ ସିଡ୍ସ ମଧ୍ୟ ଆପଣଙ୍କ ରୋଷେଇ ଘରର ସବୁ ସ୍ୱାଦକୁ ବାନ୍ଧି ରଖିଥାଉ।
Thank you very much Shantanu ଭାଇ, କେନ୍ଦ୍ରାପଡ଼ାରୁ ଆସି ସକାଳୁ ଆମ ପାଖରେ ପହଞ୍ଚିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଏଇଭଳି ନିର୍ଦ୍ଦେଶକଙ୍କୁ ଆମେ ବି ପାଇପାରିଲୁ। ତେବେ ଆପଣ ବି ଆପଣଙ୍କ ଅଞ୍ଚଳରେ ଯଦି ଡିରେକ୍ସନ୍ କିଛି ଦେବାର ଅଛି, ନାଟକ କିଛି କରିବାର ଅଛି, ଏଇଭଳି ଡିରେକ୍ଟରମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ନାଟକକୁ ଚାର ଚାନ୍ଦ ଲଗାନ୍ତୁ। ଓଡ଼ିଶାରେ ନାଟକ କଲଚର ଟିକେ ଟିକେ ଡୁବି ଡୁବି ଗଲାଣି, ତାକୁ ବଢ଼ାଇବା ପାଇଁ ଆମେମାନେ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Thank you.